କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୁରୁବାର ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। ଆଉ ଏବେ ତ କ'ଣ ଖରା ଟିକେ ଟିକେ ଆସିଲାଣି। ହଁ, ଛତା ଧରିକି ଯିବାକୁ ଭୁଲିବେନି, ପାଣି ସାଙ୍ଗରେ ନେବାକୁ ଭୁଲିବେନି, ଆଉ ଖାଲି ପାଦରେ ଯିବେନି। ଆରମ୍ଭ ହେଇଗଲାଣି, ସକାଳୁ ଶୀତ ଲାଗୁଛି, ଦ୍ୱିପହରେ ଖରା ଲାଗୁଛି, ହଉ ଚଳିବ। ଅବଶ୍ୟ ଏଇଟା ବସନ୍ତ ଋତୁ, ଚୈତ୍ର, ଫାଲ୍ଗୁନ ଚୈତ୍ର, ଆଉ ଦୋଳ ପର୍ବ ଅଛି। ତେବେ ଆସନ୍ତୁ ସ୍ୱାଗତ କରିବା କିଏ ସେ ଅଛନ୍ତି ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ଦେଖି ନା କହିଲ ମା? ଓ ମା ଲୋ, ହାତ ଭାଙ୍ଗିଯିବ। ନା କହ।
ନା ସ୍ନେହଲତା ଶତପଥୀ।
ସ୍ନେହଲତା ଶତପଥୀ, ମୋ ମା ଲୋ, ଘର କୋଉଠି?
ଉଦୟଗିରି ରତ୍ନଗିରି।
ସିଆଡ଼େ ସିଆଡ଼େ।
ଉଦୟଗିରି ରତ୍ନଗିରି।
ଉଦୟଗିରି ରତ୍ନଗିରି ଜିଲ୍ଲା?
କଟକ।
କଟକ ଜିଲ୍ଲା। ମା ଆମର କଟକରୁ ଆଇଛି। ଆଉ ମା, କ'ଣ ଅନୁଭୂତି ଅଛି?
ମୋର ବାପ ଅନୁଭୂତି, ଏ ଅଣ୍ଟାଟା ମୋର ଦେଢ଼ ମାସ ହେଲା ମୁଁ ଆଉ ଉଠି ବସି ପାରୁନି। ବସିଲେ କୁନ୍ଥଉଛି, ଉଠିଲେ କୁନ୍ଥଉଛି, ଜମା ଚାଲିପାରିଲିନି। ପୁଅ ଆଣିକି ଡାକ୍ତରଖାନାରେ ମେଡ଼ିକାଲରେ ଦେଖେଇଲା, ଦେଖେଇକିରି ଏଠୁ ଔଷଧ ଖାଉଛି, ଟିକେ ଭଲ ଅଛି, ଠାକୁରଙ୍କୁ ଡାକୁଛି। ଆଉ ତାପରେ ଯାଇ ପୁଅ ଯେଉଁ ଆଣିଛି, ସେ ପୁଅଟି ଜନ୍ମ ହେଲା। ଜନ୍ମ ହେଲା ଯେମିତି 6 ଦିନର ହେଇଯିବ, ଖାଲି ଗୋଟିକିଆ ପକେଇଲା ଭଳିଆ କୁନ୍ଥେଇଲା। ତାପରେ ଦିଅଟି ଯାଇଛେନି ଆଗରୁ, କ'ଣ କରିବି? ସେଠୁ ଶାଶୁକୁ କହିଲି, କଦଳୀ ପଥର ଆଣିକିରି ତାକୁ ଶୋଇ ଦେଇକିରି ପାଣି ବୁଲେଇ ଦେଲା। କହିଲା ଠାକୁର ଯଦି ରଖିବ ରଖିବ, ତୁମଠୁ ଆଣିବି କାନି ପତେଇକିରି। ଆଉ କ'ଣ ମଣିକନାରେ ପାଣି ବୁଲେଇ ଦେଲା। ସେଠୁ ସେ ଟିକେ ସେଦିନ ଭଲ ହେଲା। ଫେରେ ଠାକୁର ପାଖକୁ ଯାଇକି କାନି ପତେଇକିରି ଚୁଟି ପକେଇକିରି ତାଙ୍କୁ ପଇସା ଦେଇକିରି ମାଗିକିରି ଆଣିଲି। ଆଉ ହଁ, ଆଉ ଏଇଆ ସବୁ କଥା। ଆଉ ପିଲା ମୋର ଯୋଡ଼ିଏ ନାତି ନାତୁଣୀ ପରୀକ୍ଷା ଦେବେ, ମାଟ୍ରିକ ପରୀକ୍ଷା। ମୁଁ କ'ଣ କରିବି? ପ୍ରଭୁ ତାଙ୍କୁ ଉତ୍ତୀର୍ଣ୍ଣ କରନ୍ତୁ, ଫେର ଆସିବୁ। ଆଉ
ଜୀବନ ସାରା ଦରଖାସ୍ତ ସରିବନି। ଆରେ ସେ ଦରଖାସ୍ତକୁ ବନ୍ଦ କରି ଏ ଦରଖାସ୍ତକୁ ଦେଖରେ ମା, ଟିକେ କ'ଣ କହୁଛି ଟିକେ ଭଲ ବୁଝ। ଏତେ ସବୁ ଜଞ୍ଜାଳ ଛାଡ଼େ, ଏଗୁଡ଼ା କିଛି ହବନି। ଗୋଟିଏ ଜଞ୍ଜାଳକୁ ମୁଣ୍ଡରେ ଭର୍ତ୍ତି କରେ, ହେ ପ୍ରଭୁ ହେ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ନାମ ମାଳି ଗୋଡ଼େଇ ମନେ ମନେ ବସିକି ଏତିକି ହେଲେ ହେଲା, ଜୀବନ ଶାନ୍ତି ପାଇଯିବ। ଏ କ'ଣ ଶୁଣ, କ'ଣ ଇଏ ମାଉସୀଟା କଥା ଶୁଣୁନି, ଖାଲି ତା ମନେ ମନେ କହିଯାଉଛି। ହେଲା, ନାତି ନାତୁଣୀ ପୁଅ ଯେତିକି ଦେଖିବା କଥା ହେଇଗଲା, ଆଉ ବେଶୀ ଲୋଭ କର ନା, ନହେଲେ ତାରି ପୁଅ ହେଇ ଜନ ଝିଅ ହେଇଛି। ର ଶୁଣୁ, ଖାଲି ତାଙ୍କ ଲାଗି ଯୋଉ ନାତି ନାତୁଣୀ କି ବେଶୀ ଭଲ ପାଇବୁ, ତାରି ଝିଅ ହେଇକି ତତେ ଜନ୍ମ ହେବାକୁ ପଡ଼ିବ। ଆଉ ଥରେ ଆସିବାକୁ ଚାହୁଁଛୁ ଟି? ଘାଣ୍ଟି ହେବାକୁ ନରକରେ ଚାହୁଁଛୁ ଟି? ଏଇ କଳି ଯୁଗରେ, ଏଇ ଯୋଉ ଘୋର ସଂସାର ଭିତରେ ଚାହୁଁଛୁ? ହଁ ହଣ୍ଟି ନାଇଁ ତ? ଯଦି ନାହିଁ ତାହେଲେ ତାକୁ ସଦାବେଳେ ଦେଖ, ତାକୁ ଆଖି ଆଗରେ ହେଲା। ସିଏ ଖାଇଲା, ସିଏ ନ ଖାଇଲା, ଆଜି କେଡ଼େ ସୁନ୍ଦର ଦେଖାଯାଉଛି, ଆଜି କେମିତି, ଆଜି ମହାପ୍ରଭୁ କ'ଣ କେମିତିଆ ରଙ୍ଗର ପୋଷାକ ପିନ୍ଧିଛନ୍ତି? କ'ଣ ରଙ୍ଗର ପୋଷାକ ପିନ୍ଧିଛନ୍ତି କହିଲ? କୋଉ ରଙ୍ଗର ତାଙ୍କର ଆଜି ବସ୍ତ୍ର ପିନ୍ଧିଛନ୍ତି?
ବସ୍ତ୍ର ନାଲି ରଙ୍ଗ।
ନେମ୍ବୁ ଦେଖୁଛି, ଖାଲି ତ ନାତିକି ଦେଖିଲା, ନାତୁଣୀକି ଦେଖିଲା। ଆରେ ନେ, ହଳଦିଆ ରଙ୍ଗର ପିନ୍ଧିଛନ୍ତି ଆଜି ଗୁରୁବାର। ଏ ହଳଦିଆ ପିନ୍ଧିଛନ୍ତି ହଣ୍ଟି, ତାକୁ ତ ଦେଖିଲେ ସିନା ଜାଣିବ। ଇଏ ତାକୁ ଦେଖିବନି। ଯିଏ ଶୁଣ, ଯିଏ ସଂସାରକୁ ଆଣିଛି ତା କଥା ବେଶୀ ଭାବେ। ଇଏ ମାନଙ୍କ ଏମାନେ ସବୁ ଠିକ ଅଛି, ଆମ କର୍ତ୍ତବ୍ୟ ଅଛି କରିବା, ଅଧିକ ଭାବିବାନି। ହେଲା, ଜୟ ଜଗନ୍ନାଥ ଟିଭି ଦେଖାଯାଉଛି?
ଘରେ ଦେଖୁଛି।
ଲେମ୍ବୁ ଦେଖୁଛି, କିଛି ଦେଖୁନି। ଶତପଥୀ ଘର ମା କିଛି ଦେଖୁନି।
ଦେଖୁଛି ଦେଖୁଛି।
କେତେବେଳେ କେତେ ତମ ସମୁଦୁଣୀ ହେଇଗଲା। ଆରେ ଏଇଆ ତମ ଦି ସମୁଦୁଣୀ ମିଶିକି ଆଇଛ କି? ସମୁଦୁଣୀ ଲଗେଇଦବ? କୋଉଠି ଲଗେଇଦବ?
ଘରେ।
କୋଉ ଘରେ?
ତାଙ୍କ ମୁଁ ଆସିଯିବା ତାଙ୍କ
ସମୁଦୁଣୀ ତ ରହିଲା ତା ଘରେ, ତମେ ତ ରହିଲ ତମ କୋଉଠି?
ରହୁଛି ଏଠି। ଘରେ, ତାଙ୍କ ଘରେ।
ତାଙ୍କ ଘର କୋଉଠି?
ପୁଅ ଅଛି ଜାରକାରେ।
ତାଙ୍କ ଘର କୋଉଠି?
ପୁଅ ଚାକିରି
ସମୁଦୁଣୀ ଘର କୋଉଠି?
ଜାରକା।
ଓ ତମ ପାଖ ପଡୁଛି ଆଉ ନାଇଁ କି? ମା ଆମର ହେଲା, ଚାଉଳ ବି ପକେଇବାକୁ ପଡୁନି ମୋ ମାର। ହଉଲ ମା, ମହାପ୍ରଭୁ କରନ୍ତୁ ଭଲରେ ଥା, ମହାପ୍ରଭୁଙ୍କୁ ଧ୍ୟାନ ରଖୁ ଯା।
ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଦେଖି, ମତେ ଲାଗୁଛି ଗୋଟାଏ ସମୁଦୁଣୀ ଗଲେ, ଇଏ ବୋଧେ ଆଉ ଜଣେ ସମୁଦୁଣୀ ଆସିଲେ ଇଏ। ହଁ, ସମୁଦି କ'ଣ ତମେ ପୁଅର ସମୁଦୁଣୀ ନା ଝିଅର ସମୁଦୁଣୀ କ'ଣ?
ମୁଁ ଝିଅର ମା।
ଝିଅର ମା, ସିଏ ପୁଅର ମା। ତାହେଲେ ବଢିଆ ହେଲା। ଆଉ ହଉ, ସମୁଦିଏ କିଛି ବାରିବନି, କନ୍ୟାଦାନ ଦେଇ ଶରଣ ପଶିଛି, ଯୌତୁକ ଦେଇ ପାରିବିନି, ଆଉ କନ୍ୟାଦାନ ଦେଇ ଶରଣ ପଶୁଛି, ଝିଅ ଦୋଷ ଧରିବନି। ନୁହଁ, ଦଶ ଦୋଷ କ୍ଷମା କରିବା ପାଇଁ ବରୁଣ ରାଜା ପରା କ୍ଷମା ମାଗିଥିଲେ। ସେଇ କଥା ମହାଲକ୍ଷ୍ମୀ ଉଗେଇଲେନି, ମୋର ପିତା ବରୁଣ ଯେ ତୁମକୁ ବରିଲା, କନକ ବେଦୀରେ ନେଇ ବାହା କରାଇଲା, ବାହା ଦେଇ ଶରଣ ପଶିଲା ତୁମ ଠାଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ, 10ଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ମା ମହାଲକ୍ଷ୍ମୀ କହିନଥିଲେ? ଆଜି ଗୁରୁବାର। ଆଉ ମା, ତମ ନାଁ କ'ଣ?
ମଞ୍ଜୁଲତା ପଣ୍ଡା।
ମଞ୍ଜୁଲତା ପଣ୍ଡା। ଘର କୋଉଠି?
ଘର ହଉଛନ୍ତି ଆମର ତ ଜିଲ୍ଲା କଟକ, ଆଉ ଆମ ଘରଟା ହେଉଛି କୃଷ୍ଣନଗର।
ହଉ, ଏଥର ମା ତମେ କ'ଣ ଅନୁଭୂତି ଅଛି କୁହ।
ମୁଁ କହିବା କଥା, ଇଏ 79 ମସିହାର କଥା କହୁଛି। 79 ମସିହା, 75 ମସିହାରେ ବିବାହଘର ହେଇଥିଲା। 79 ମସିହା ବେଳକୁ ସେତେବେଳକୁ 2-3 ବର୍ଷ କିଛି ପିଲାପିଲି ହେଲାନି। ସାହି ପଡ଼ିଶା ମୋତେ ଯାହା ଯେମିତି କହିଲେ। ତାପରେ 79 ମସିହା ପୂର୍ବରୁ ଦୁଇଟି ଗୋଟିଏ ଝିଅ ହେଲା। ସେ ଝିଅଟି ବି ସୁଧେ 3 ମାସ ରହିକି ସିଏ ରହିଲାନି। ପୁଣି ବର୍ଷେ 2 ବର୍ଷ ଗଲାବେଳକୁ ଗୋଟିଏ ଝିଅ ହେଲା, ସିଏ ବି ସୁଧେ ରହିଲାନି। ମୋତେ ଏମିତି ସାହି ପଡ଼ିଶା ଘର ଲୋକ ସମସ୍ତେ ମନ ଦୁଃଖ କଲେ, କହିଲେ। ସେତେବେଳକୁ ମୁଁ ବହୁତ ମନ ଦୁଃଖ କାନ୍ଦୁଥିଲି, ଜଗନ୍ନାଥଙ୍କୁ ଡାକିଥିଲି। ଏ କଳ୍ପବଟରେ ଆସିକି 79 ମସିହାରେ ଗୁଆ ବାନ୍ଧିଥିଲି। ଗୁଆ ବାନ୍ଧିକି ଗଲା ପରେ ସେଠୁ ପୁଅଟେ ହେଲା 80 ମସିହା ବେଳକୁ। ଏଇ ମୋର ଅନୁଭୂତି, ଆଉ କ'ଣ କହିବା?
ମହାପ୍ରଭୁ ଶୁଣିଲେ।
ହଁ, ସେତେବେଳର କଥା ଆଜି ତୁମର ଅନୁଭୂତି ଇଏ ହେଲାକୁ ଆମେ କହିଲୁ, ନହେଲେ କାହିଁକି ଘର ଭିତରେ ଆଲୋଚନା ଏଇଟା ଆଗେ ଠାକୁରଙ୍କ ଦ୍ୱାର ମୁହଁରେ କୁହାହେଲା।
ଦେଖିଲ, 75 ମସିହାରେ ବାହାଘର ହେଲା, ଆଉ 80 ମସିହା 5 ବର୍ଷ ଲାଗିଗଲା। ସେତେବେଳ ସମୟରେ ସେ 5 ବର୍ଷ କେମିତି କଟିଥିବ ମହାପ୍ରଭୁ ଜାଣନ୍ତି।
ହଁ, ସମସ୍ତେ କହିବାକୁ ତ ରେଡ଼ି ହେଇଥିବେ, ଗାଁ ଲୋକ, ସାହି ପଡ଼ିଶା ସମସ୍ତେ କହିବାକୁ ରେଡ଼ି ହେଇଥିବେ। ହଁ, କହିଲେ ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ଏଠିକି ଆସିଲି ହଜବେଣ୍ଡ ସାଙ୍ଗରେ। ସିଏ କୋରାପୁଟରେ ଚାକିରି କରିଥିଲେ, ସେ ଘିନିକି ଆସିଲେ, ଦିଅର ଆସିଲା, ସମସ୍ତେ ଆସିଲେ। ମୁଁ ଏଇଠି କଳ୍ପବଟରେ କାନ୍ଦିକିରି ପୁରା ଠାକୁରଙ୍କୁ ଇଏ କରିଥିଲି। ସେଠୁ ତାପରେ ବର୍ଷ ପରେ ପୁଅଟେ ହେଲା।
ଗଲା ଆଉ ଦେଖିଲେ ଏଠି ଆଉ ମା ମହାପ୍ରଭୁଙ୍କୁ ଡାକିଛି, ମହାପ୍ରଭୁ ଶୁଣିଛନ୍ତି।
ମନରେ ଥିଲା ଆପଣଙ୍କ ପାଖରେ କହିବା ପାଇଁ ଯେ ମୋ ଦେହ ଟିକେ ଭଲ ନାହିଁ ତ, ଥରୁଛି ସେ।
କ'ଣ ହଉଛି ଲୋ ମା?
ଏଇ ଥଣ୍ଡା ଫଣ୍ଡା ଧରିଛି, ଦେହଟା କାହିଁକି ମୁଣ୍ଡ ବୁଲେଇଲା ଭଳିଆ ହଉଛି।
କ'ଣ ଖାଇବା ପିଇବା ହେଇଛି ନା ନାହିଁ ସକାଳୁ?
ନା, ସେମିତି କିଛି।
ଏ ହେ, ଯା ଯା ଯା, ଆଗ ପାଣି ଫାଣି ଟିକେ ପିଇକି କ'ଣ ଟିକେ ଖାଇବ। ହଉ।
ଖାଇଲା ବାଲା ଲୋକ।
ହଁ, ନାଇଁ ନାଇଁ, ଉପାସ ରୁହନି, ଖରା ବଢ଼ିଲାଣି। ଯା ଯା ଯା, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ମୋ ନାଁ ଅଲେଖ ଚନ୍ଦ୍ର ସାହୁ, ଅନୁଗୁଳ ନତଳାରୁ ଆସିଛି।
ଅନୁଗୁଳ, ଆଚ୍ଛା ହଉ। ପୁଣି ଅଲେଖ, ବଢ଼ିଆ। ଆଉ ଡବଲ ଏ ଆଉ। ଆଚ୍ଛା, ହଁ, ଆଚ୍ଛା ହଉ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଆଜ୍ଞା, 2005ରେ ମୋତେ ଜ୍ୱର ପ୍ରବଳ ହେଲା। ଆମ ଗାଁରେ ପୁରୁଷୋତ୍ତମ ପାଖରେ ଦେଖେଇଲି, 2-3 ଥର ଭଲ ହେଲାନି। ଦିନେ ଦ୍ୱିପହରେ ଘରେ ବଇଛି, କହିଲି ଭଗବାନ ପାଖକୁ ଯିବି କି? ହେଠୁ ଲାଟ୍ରିନ୍ ଗଲି, ଲାଟ୍ରିନ୍ ସ୍କୁଟର ବାହାର କଲି, ପାଠାଳ ବାହାର କଲି। କହିଲି କ'ଣ ଘରେ ମାଆକୁ ଯଦି ସ୍ତ୍ରୀ କହିବି, ସେ ତ କହିବେ ତମେ ଯାଇପାରିବନି, ଜ୍ୱର ହେଉଛି। ମୁଁ ଆଇଲି ଷ୍ଟେସନରୁ ସିଧା ଆଇଲି ଅନୁଗୁଳ। ଅନୁଗୁଳ ଯେଉଁ ଗଲି ଘରକୁ, ଜ୍ୱର କୁଆଡ଼େ ଗଲା, ଜ୍ୱର ଦେହ ବା କିଛି ନାହିଁ। ଏକଟା ଆଇଲି, ଏକଟା ଗଲି, ଦେହ ପୁରା ଭଲ ହେଇଗଲା ଆଜ୍ଞା। ମୋ ମା କହିଲେ, ପୁଅ ତୁ କହିଲୁନି କିଛି ନି, ତୁ ଭଲ ମନ୍ଦ କିରା ହେଇଥା। ମୋ ସ୍ତ୍ରୀ କହିଲା, ତମେ କହିଲ ବୋଲି ମୋତେ। ମୁଁ କହିଲି କହିପାରିବିନି। ଲ୍ୟାଣ୍ଡ ଫୋନ୍ ଚଳୁଥିଲା ଆଜ୍ଞା। ଲ୍ୟାଣ୍ଡ ଫୋନ୍ କଲି, କହିଲି ପୁରୀ ଗଲେ, କିନ୍ତୁ ଗଲୁ ପୁରୀ, ମୋତେ ଆମେ କହିଲୁନି। କହିଲି ଯଦି କହିବି ଯଦି ତମେ ତ ଛାଡ଼ିବନି, ଜ୍ୱର ହେଉଛି ବୋଲେ ଛାଡ଼ିବନି। ମୁଁ ସେଇଦିନ ଭଗବାନଙ୍କୁ ଡାକିଲି, କହିଲି ପ୍ରଭୁ ଗଲେ ତ ବାହୁ ଗଲେ ମୁଁ ଭଲ ହେଇଯିବି। ଭଗବାନ ମୋତେ ଆଣିଲେ, ଗଲି ଆଇଲି, ମୋର କିଛି ହେଇନା, ଗଲା ପୁରା ଭଲ ହେଇଗଲା ଆଜ୍ଞା।
ଆଉ ମହାପ୍ରଭୁ ଚାହିଁକି ରହିଥିଲେ, ଇଏ କହିଦେଲେ ଆଉ ଗଲେ ଭଲ ହେଇଯିବ। ମନରେ ଗୋଟେ ଦୃଢ଼ ବିଶ୍ୱାସ ଥିଲା, ଆଉ ଜ୍ୱର ଛାଡ଼ିଗଲା ନାଇଁ କି? ଆଚ୍ଛା, କ'ଣ କର?
ମୁଁ ଆଜ୍ଞା ତାଳଚେରରେ ଗୋଟେ ୱାସର ପ୍ଲାଣ୍ଟ ଅଛି, ସେଇଟା ମୁଁ ଲୋଡ଼ର ଅପରେଟର, ସେଇଟା ଗାଡ଼ି ଚଲେଇକିନା ଦୁଇ ପଇସା କରୁଛି ଆଜ୍ଞା। ପିଲା ପଢ଼ୁଛନ୍ତି, ପୁଅଟି ଛତିଶଗଡ଼ରେ ମାଇନିଂ ସଦର ଅଛି, ଝିଅଟି ପିଜି ପଢ଼ୁଛି।
କର୍ମ ତ କରୁଛ।
ଆଉ ମୋ ପୁଅ, ମୋ ସ୍ତ୍ରୀ ଦେହ ଖରାପ। ମୋ ସ୍ତ୍ରୀ କହିଲା, ତମେ ଯେମିତି ହେଲେ କାଲି ପର୍ଯ୍ୟନ୍ତ ଯାଅ, ମୋ ମୁଣ୍ଡ ଖରାପ ଅଛି, ତମେ କହିଲେ ମୁଇଁ ଭଲ ହେବି ଗ୍ୟାରେଣ୍ଟି। ସେଠୁ ଆସି ଜାଗା ସକାଳେ ଆଇଥିଲୁ, ଆପଣ ଟାଇମ୍ ପାଇଲୁନି, ଟାଇମ୍ ହେଇଗଲା 10ଟା ପରେ। ସେଠୁ କହିଲେ ଭାଇନା, କହିଲେ ତମେ ଯାଅ ଭାରି, ତମେ 12:30କୁ ଆସିବ। ମୁଁ ଆଗେ 12ଟାରୁ ବଇଛି, କେତେବେଳେ ମୋ ମନ ହେବ ଭଗବାନ କହିବି, ମୋ ପରିବାର ଶାନ୍ତି ହେବେ। ଏଇଟା ମୁଁ ଗୋଟେ ଆଉ ଥରେ ଆଜ୍ଞା ଆମେ ଫୁଲ ତୋଳୁଛି, ମୋ ଦେହ ଖରାପ, ଆମ ଇନଚାର୍ଜ କହିଲା ତୁ ଚଲେଇ ପାରିବୁ ଗାଡ଼ି, ଘରକୁ ଯା ଭାରି। ମୁଁ କହିଲେ ଯାଉଛି, ଘରକୁ ଯିବି, ଫୁଲ କ'ଣ ନେବି ଆଣିବି। ଆଉ ଫୁଲ ତୋଳୁଛି, ଡ୍ରେନ୍ରେ ଖସି ପଇଲି ଆଜ୍ଞା। ମୁଁ ବେକେ ଆଜ୍ଞା ଥିଲା ଯୁବ, ମୁଁ ଭଲ କଲି, ତୁ ଭଲ ବଞ୍ଚେଇ ଦିଅ। କିନ୍ତୁ ମୁଁ ଉଠିନା ଉପରକୁ ବାହାରିଲି, କିନ୍ତୁ ମୁଁ ଜାଣିପାରିଲି କେତେବେଳେ ବାହାରିଲି ଆଜ୍ଞା। ମୁଁ ଏତିକି କହୁଛି ଯେ ମୁଁ ଫୁଲ ତୋଳୁଥିଲି ଭଗବାନ ପାଇଁ ବୋଲି ମୋତେ ଭଗବାନ ବଞ୍ଚେଇ ଦେଲେ ଆଜ୍ଞା। ହଉ ଆଜ୍ଞା।
ଆଉ ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ଆମେ ଦୁଇ ପ୍ରାଣୀ ଯାଉ, ସେ ଯେଉଁ ପନିପରିବା କାଟୁଥିବ, ମୁଇଁ ରସୁଣ ଛଡ଼ଉଥିବି, କହିବେ ଆଜି ନଗଉ ଭଗବାନଙ୍କର ଦେଖିବା, ଆରତି ଦେଖିବା, ବାଟମଙ୍ଗଳା ଦେଖିବା, ସବୁ ଦେଖିବା, ତାପରେ ଉଠିବା। ଏଠୁ ଦୁଇ ପ୍ରାଣୀ ଯାକ ବସିଥିବ, ଦେଖୁ ଆଜ୍ଞା। ହଁ ଆଜ୍ଞା, ମୁଁ କେବେ ଆଇଲେ ଦେଖିବି। ଆମେ ଦୁଇ ପ୍ରାଣୀଙ୍କର ତମେ ଆଉ ଥରେ ଆଇଥିଲୁ ଡିସେମ୍ବର 10 ତାରିଖ, ମୋ ପୁଅ ଜନ୍ମଦିନ 10 ତାରିଖ ଆଜ୍ଞା। ଟାଇମ୍ ହେଲାନି ଦେଖିବାକୁ, କିନ୍ତୁ ଆଜ୍ଞା ବାଧ୍ୟ ନା ମୁଁ ଆଇଲି ଆଜ୍ଞା। ଏତିକି ମୁଣ୍ଡ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ବାह ବାହ ବାହ, ଯୁବପିଢ଼ି ଆମର, ହସଟି ଭଲ ଅଛି ନା?
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ। ମୋ ନାଁ ବିଶ୍ୱଜିତ ସାହୁ, ଖୋର୍ଦ୍ଧା ଜିଲ୍ଲା ଗଡ଼ହଳଦିଆ ଗ୍ରାମ ପଞ୍ଚାୟତରେ ଆସିଛି।
ହଳଦିଆ, ଓ ଆଲ ହଳଦିଆ ବଢ଼ିଆ ଜାଗା। ସିଧା ଜଟଣୀ କ'ଣ ସେଇଟା? ନାଇଁ ନାଇଁ, ତମର ସେ ସ୍କୁଲଟା କ'ଣ ଜଟଣୀ ପଡ଼ିଆ ଯେଉଁ ମହୋତ୍ସବ ହୁଏ ସେଠି, ଜଟଣୀ ମହୋତ୍ସବ ଯେଉଁଠି ପଡ଼େ ମ। ହଁ, ଗଡ଼ ହଳଦିଆ ହେଲେ ଖୋର୍ଦ୍ଧା ମଝିରୁ ତମେ ଯାଉନ? ହଁ, ଗୁରୁଜଙ୍ଗ ହାଇସ୍କୁଲ। ସେଇଆ କହୁନ। ସେଇ ବାଟେ ରାସ୍ତାଟି ଗଡ଼ ନିଆଳ ଦେଇ ସିଧା ଯାଉଛ।
ଆଜ୍ଞା।
ହଁ, ଆଉ ଆଚ୍ଛା, ହଉ, କ'ଣ ପଢୁଛ?
ମୋର +3 ଫାଇନାଲ ଇୟର ବିକମ୍ କରୁଛି।
ହଁ।
ଆଜ୍ଞା।
ହିସାବ ପତ୍ର ଖାଲି ରଖିବ। ଆଚ୍ଛା ବାପା, କ'ଣ ଅନୁଭୂତି ଅଛି କୁହ।
ମୋର 2023 ମସିହାରେ +2 ବୋର୍ଡ଼ ଏକ୍ଜାମ୍ ସରିଲା। ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ମୁଁ ଗୀତା ପଢ଼ୁଥିଲି, କିନ୍ତୁ ଏମିତି କଣ୍ଟିନ୍ୟୁ କରି କରି ଆସିଲି। ଗୀତା ସବୁଦିନ ମୁଁ ପଢ଼େ। ଯେତେବେଳେ +3 ହେଲା, +3 ମାନେ ଗୀତା ପଢ଼ିବା ଆରମ୍ଭରୁ ମୋର କେବେ ସମର୍ପଣ ଭାବ କେବେ ଭଗବାନଙ୍କ ପ୍ରତି ଆସେନି। ଗୀତାର ସାରାଂଶ ହେଉଛି ପ୍ରଥମେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ଆଣିବା। ମୋର କେବେ ଭଗବାନଙ୍କ ପ୍ରତି ସମର୍ପଣ ଭାବ ଆସେନି। ସକାଳେ ଏବଂ ସନ୍ଧ୍ୟାରେ ମୁଁ ଯେତେବେଳେ ମେସ୍ ରହେ ଆମର ସେଠି, ମୁଁ ଠାକୁରଙ୍କୁ ପୂଜା କରେ ସବୁଦିନ। ଠାକୁରଙ୍କୁ ମାଗେ, ହେ ପ୍ରଭୁ, ମୋତେ ଏତିକି କୃପା କର କି ମୁଁ ଆପଣଙ୍କୁ କେବେ ଯେମିତି ଭୁଲିନି, ମୋର ଆପଣଙ୍କ ପ୍ରତି ସମର୍ପଣ ଭାବ ଯେମିତି ଆସୁ। ଥରେ କ'ଣ ହେଇଛି, ଏଇ ଗତ କାର୍ତ୍ତିକ ମାସରେ କ'ଣ ହେଲା, ବୃନ୍ଦାବନରୁ ମୋର ଗୋଟେ କଲ୍ ଆସିଲା। ମୁଁ କ'ଣ କରିଥିଲି ନା, 2 ବର୍ଷ ତଳେ ଗୋଟେ ଗିଭ୍ ଗୀତା ଗୋଟେ ଆପ୍ ଅଛି, ସେଥିରେ ରେଜିଷ୍ଟ୍ରେସନ୍ କରିଦେଇଥିଲି। ମୋର ଏପର୍ଯ୍ୟନ୍ତ କଲ୍ ଆସୁନଥିଲା। ମୁଁ କିନ୍ତୁ ରେଜିଷ୍ଟ୍ରେସନ୍ କରିଦେଇଥିଲି, କିନ୍ତୁ ସେଥିରେ କିନ୍ତୁ କୌଣସି ଭିଡ଼ିଓ ଦେଖୁନଥିଲି କି ମାନେ ତାର ୟୁଜ୍ କରିନଥିଲି ଜମାରୁ। ମୋର କ'ଣ ହେଲା ନା, ଏଇ ଗତ କାର୍ତ୍ତିକ ମାସରେ ମୋ ଇଏରୁ ଆସିଲା, ବୃନ୍ଦାବନରୁ ଗୋଟେ କଲ୍ ଆସିଲା ମୋ ପାଖକୁ। ସେଇ ଆପ୍ ରିଲେଟେଡ଼୍ ଗୋଟେ କଲ୍ ଆସିଲା। ସିଏ କହିଲେ କି ଆପଣ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି, କିନ୍ତୁ ଆପ୍ଟା ଦେଖୁନାହାନ୍ତି କାହିଁକି? ମୁଁ କହିଲି ଭୁଲି ଯାଇଥିଲି, ଭୁଲ ହେଇଗଲା। ତାପରେ ସିଏ ଏଇଆ ତ ସିଏ କହିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସିଏ ମାନେ ମୁଁ ତାଙ୍କୁ କିଛି କହିନି, ସିଏ କହିଲେ ଆପଣ ପ୍ରଥମେ ସମର୍ପଣ ଭାବ ଆଣନ୍ତୁ। କିପରି ଆସିବ ନା, ଆପଣ ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତୁ। ଏବଂ ଗୀତା ପଢ଼ିବା ଆଗରୁ, ଗୀତା ଯଦି ଏଇନା ଆପଣ ପଢ଼ିବେ, ତାହେଲେ ଆପଣଙ୍କର କୌଣସି ମାନେ ଇଣ୍ଟରେଷ୍ଟ ଆସିବନି କି ଆପଣ କିଛି ବୁଝିପାରିବେନି। କିନ୍ତୁ ଏଇ ଯେଉଁ 28ଟା ଚାପ୍ଟର ଅଛି ଏ ଆପ୍ରେ, 28ଟା ଚାପ୍ଟର ଦେଖନ୍ତୁ, ତାପରେ ଗୀତା ପଢ଼ିବେ। ତାପରେ ମୁଁ 28ଟା ଚାପ୍ଟର ଯାକ ଦେଖିଲି। ବର୍ତ୍ତମାନ ଭଗବାନଙ୍କ ପ୍ରତି ସମର୍ପଣ ଭାବ ସମ୍ପୂର୍ଣ୍ଣ ମୋର ଆସିଯାଇଛି। ମୁଁ ଏତି ଏଇଆ ହେଉଛି ମୋର ବହୁତ ବଡ଼ ଅନୁଭୂତି। ଏବଂ ଆଉ ଗୋଟେ କହୁଛି, ମୁଁ ଆଉ 8 ମାସ ତଳେ ଅଜାଙ୍କୁ ଆଣିକି ଆସିଥିଲି ଏଇ ପୁରୀ ମନ୍ଦିର। ଅଜାଙ୍କର ବ୍ରେନ୍ ଷ୍ଟ୍ରୋକ୍ ଅଛି, ସେ ଆସିପାରୁନଥିଲେ, ତାଙ୍କୁ ଆଣିକି ଆସିଥିଲି ଏବଂ ମାଆଙ୍କୁ ବି ଆଣିକି ଆସିଥିଲି। ସାହାଣ ମେଲା ମୁଁ କେବେ ଦେଖିନଥିଲି, ଶୁଣିଥିଲି କିନ୍ତୁ ଦେଖିନଥିଲି। ମୁଁ କହିଲି ପ୍ରଭୁ, ଅଜାଙ୍କୁ ଯେଉଁଦିନ ଆଣିକି ଆସିଲି, ପ୍ରଭୁ ଆଜି ସାହାଣ ମେଲା ଟିକେ ଦେଖେଇ ଦିଅନ୍ତୁ। ବହୁତ ଗହଳି ଥିଲା। ପୋଲିସ ଭାଇଙ୍କୁ ହେପଟେ କହିଲି, ପଶ୍ଚିମ ଉତ୍ତର ଦ୍ୱାର ପଟେ, ମୁଁ କହିଲି ଅଜାଙ୍କର ଟିକେ ବ୍ରେନ୍ ଷ୍ଟ୍ରୋକ୍ ଦୋଷ ଅଛି, ଟିକେ ଛାଡ଼ି ଦିଅନ୍ତୁ, ମୁଣ୍ଡ ତାଙ୍କର ଟିକେ ଖରାପ ଅଛି, ସେ ଲାଇନ୍ରେ ଠିଆ ହେଇପାରିବେନି।
ତା ସିଏ ଛାଡ଼ିଦେଲେ ବି, ଛାଡ଼ିଲା ପରେ ଆମେ ଯାଉ ଯାଉ ଜଷ୍ଟ ସାହାଣ ମେଲା ଅଛି, ପ୍ରଭୁଙ୍କୁ ଇଏ କଲି। ଆଜି ମୋର ଜନ୍ମଦିନ, ଆଜି ମାଆଙ୍କୁ ବି ଆଣିକି ଆଇଛି ମୋ ସାଥିରେ। ଆଜି ବି ଆସିଲା ବେଳକୁ ଗହଳି ତ ହେଲା, ଘଣ୍ଟାଏ ଲାଇନରେ ଠିଆ ହେଲୁ, କିନ୍ତୁ ଗଲା ବେଳକୁ ସାହାଣ ମେଲା ଦର୍ଶନ ଚାଲିଛି, ତାର ସାହାଣ ମେଲା ଦର୍ଶନ କଲୁ। ଦର୍ଶନ ଆଉ ଟିକେ ଡେରି ହେଇଯାଇଥିଲେ ବୋଧେ ହୁଏ ଆଜି ସାହାଣ ମେଲା ଦର୍ଶନ କରିବା, ଭଗବାନଙ୍କର କୌଣସି ନୀତି ଚାଲୁଥିଲା ବୋଧେ, ସେ ଘଣ୍ଟାଏ ଦର୍ଶନ ବନ୍ଦ ଥିଲା। ତେଣୁ ଏତିକି କହି ମୋର
ଯାହା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଗୀତାର ଗୋଟେ ଅଷ୍ଟମ ଅଧ୍ୟାୟର ପଞ୍ଚମ ଶ୍ଲୋକ ସମସ୍ତଙ୍କୁ କହିବାକୁ ଚାହୁଁଛି। ଶ୍ରୀ ଭଗବାନ ଉବାଚ, ଅନ୍ତକାଲେ ଚୁ ମାନେବ ସ୍ମରଣ ଉକ୍ତ୍ୱା କଲେବରମ ୟହ ପ୍ରୟାତି ସମଦ୍ଭାବମ ୟାତି ନାସ୍ତ୍ୟତ୍ର ସଂଶୟ। ଏହାର ଅର୍ଥ ହେଉଛି, ଶ୍ରୀ ଭଗବାନ ସ୍ୱୟଂ ନିଜେ କହିଛନ୍ତି ଗୀତାରେ, ଆପଣ ଯେତେ ଭୁଲ କାମ ପାପ ଯାହା କରନ୍ତୁ ନା କାହିଁ, ଯଦି ଏଇ ଶରୀର ଯେତେବେଳେ ଆତ୍ମାଟା ଯେତେବେଳେ ଚାଲି ଯାଉଥିବ, ସେତେବେଳେ ଯଦି ମୋର ନାମ ତମେ ନବ ତୁଣ୍ଡରେ, ତାହେଲେ ମୁଁ ତମର ସମସ୍ତ ପାପକୁ କ୍ଷମା କରିଦେବି ଏବଂ ମୋ ପାଖକୁ ମୁଁ ତମକୁ ଆଣିବି। ଏହା କିପରି ପାଇବ ନା କେବଳ यହ ପ୍ରୟାତି ସମଦ୍ଭାବ ୟାତି ନାସ୍ତ୍ୟତ୍ର ସଂଶୟ। ଏହା କେବଳ ସମର୍ପଣ ଭାବରେ ହିଁ ମିଳିଥାଏ, କିନ୍ତୁ ଏହାରେ କୌଣସି ସନ୍ଦେହ ନାହିଁ। ମୁଁ ଏତିକି କହି।
ଜୟ ଜଗନ୍ନାଥ ଟିଭି ଦେଖ?
ମେସ୍ରେ ରହେ, କିନ୍ତୁ ଟାଇମ୍ ତ ହୁଏନି, ବେଳେବେଳେ ମୋବାଇଲରେ ଦେଖେ ଜୟ ଜଗନ୍ନାଥ ଟିଭି। ଏଇ ଭକ୍ତ ଅନୁଭୂତି ଦେଖିବାକୁ ମୋତେ ବହୁ ଖୁସି ଲାଗେ ଏବଂ ଆନନ୍ଦ ମିଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ରସାନନ୍ଦ ସାହୁ।
ରସାନନ୍ଦ, ଆ ବଢ଼ିଆ ନାଁଟି ଆଉ। ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ଶିଖୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରସାନନ୍ଦ, କୋଉ ରସରେ ଆପଣ ଆନନ୍ଦ?
ମୁଁ ହେଉଛି ଭାବ ରସରେ ଆନନ୍ଦ, ଶ୍ରୀ ଜଗନ୍ନାଥଙ୍କ ରସରେ ଆନନ୍ଦ। ଆପଣଙ୍କର ଯେଉଁ ମୃଦୁ ମୃଦୁ ହସ, ଆପଣଙ୍କର ଯେଉଁ ବାଣୀ, ଏ ଯେଉଁ ଟିଭି ମାଧ୍ୟମରେ ଦେଖି ଆମ ପରିବାର ସହ ଆପଣଙ୍କର ଯେଉଁ ଅତି ସୁନ୍ଦର ଯେଉଁ ଭକ୍ତି ଭାବରେ ଆଲୋଚନା କରନ୍ତି, ସେଇ ଭାବରେ ଭାବ ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏଇ ସ୍ମରଣା କରି କରି ଆନନ୍ଦର ସକାଳୁ ପହର ଦିନ ଯାକ ଆମର ଯାଏ।
ବହୁତ ବଢ଼ିଆ। ମହାପ୍ରଭୁଙ୍କ ତାର ଆନନ୍ଦ ହବା ତ ତାଙ୍କ ଭାବରେ ଆନନ୍ଦ ହବା। ଆଚ୍ଛା, ଆଉ ନାଁ କ'ଣ? ରସାନନ୍ଦ। ଘର କୋଉଠି?
ଘର ଆଜ୍ଞା ଅନୁଗୁଳ ନତଡ଼ା। ଅନୁଗୁଳ ନତଡ଼ା।
ଅନୁଗୁଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା କହିଲେ ମୋର ବହୁତ, ମୁଁ ଦୁଃଖୀ ପିଲା, ମୁଁ ବହୁତ ଗରିବ ପିଲା। ମୋ ବାପା ଜଣେ କ୍ଷୁଦ୍ର ଚାଷୀ ଥିଲେ। ସେ ଚାଷୀ ଭିତରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଥିଲୁ ଆଜ୍ଞା। ତାପରେ ଏମିତି ହେଇକିନି ମୋର ଯେତେବେଳେ 18 ବର୍ଷ ହେଇଗଲା, ସେ 18 ବର୍ଷ ଭିତରେ ମୋ ବାପାଙ୍କୁ ମାଗିଲି, କହିଲି ବାପା ମୁଁ କ'ଣ କରିବି, ମୋତେ ଦିଅ କିଛି ପଇସା। ସେ ସେତେବେଳେ ସମୟରେ ମୋତେ ଦେଇଥିଲେ 700 ଟଙ୍କା। ସେ 700 ଟଙ୍କାରେ ମୁଁ ଆଜ୍ଞା ଗୋଟିଏ ଜଳଖିଆ ଦୋକାନ କଲି। ସେ ଜଳଖିଆ ଦୋକାନ ପ୍ରଥମ ମାସରେ ମୋର ଆଜ୍ଞା 300 ଟଙ୍କା ଲାଭ ହେଇଥିଲା। ସେ 300 ଟଙ୍କାରେ ପୁଣି ସଉଦାପଦ ଆଣିକିନି ଏମିତି ହେଇକିନି ଧୀରେ ଧୀରେ ପ୍ରଭୁଙ୍କ ଏଇ ଯେଉଁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଇଚ୍ଛାରେ ଆଜି ଏପର୍ଯ୍ୟନ୍ତ ମୁଁ ଆସି ଆପଣଙ୍କ ପାଖରେ ଠିଆ ହେଇପାରିଛି ଆଉ ଏଇ ବଡ଼ଦାଣ୍ଡକୁ ଆସିପାରିଛି। 97 ମସିହାରେ ମୋ ବାପା ଆଜ୍ଞା ଚାଲିଗଲେ। ସେଇଠୁ ମୁଁ ହେଉଛି ବଡ଼ ଭାଇ, ଆମର ତିନି ଭାଇ, ବଡ଼ ଭାଇ ଆମେ ହେଉଛୁ ତିନି ଭାଇ ଆଜ୍ଞା। ତା ଭିତରୁ ତିନି ଭାଇ ଭିତରୁ ମୁଁ ହେଉଛି ବଡ଼ ଭାଇ, ମୋ ନାଁ ହେଉଛି ରସାନନ୍ଦ ସାହୁ। ଛୋଟ ଭାଇ ନାଁ ହେଉଛି ଦାମୋଦର ସାହୁ। ହଁ, ତେଣୁ ତିନି ଭାଇ ଭିତରେ, ସେ ତିନି ଭାଇ ଭିତରେ ଏମିତି ଛୋଟ ଛୋଟ ହେଇଥିଲେ, ସେମାନଙ୍କୁ କେମିତି ଚଳେଇବି, ସେମିତି କେମିତି ପରିବାର କରିବି, ଏମିତି କରି କରି ତାକୁ ମାନେ ଗୋଟେ ଏକ୍ସଟ୍ରା ଦୋକାନ ଫୋକାନ କରି ତାକୁ ବାହାଚୁରା କରି ଯାଇ ସେ ଭାଇ ଆମର ମାନେ ଚିନ୍ତା କର ଜଗନ ମାନେ ବଳରାମଙ୍କୁ ଯେମିତି ଏମିତି ହିଁ ବଡ଼ ଭାଇ ବୋଲି ମାନିଛନ୍ତି ମୋତେ। ସାନ ଭାଇ ଆମର ଭରତ ଭଳିଆ ଆମ ସାନ ଭାଇ।
ମହାପ୍ରଭୁଙ୍କ ଦୟାରୁ ପରିବାର ସୁରୁଖୁରୁରେ ଚାଲିଛି ଆଉ ଏକାଠି ସମସ୍ତେ ଅଛନ୍ତି ଆଉ ମୂଳ କଥା ଗୁଡ଼ା କହୁନ, ଆମେ ତିନି ଭାଇ ତିନି ବୋହୂ, କିନ୍ତୁ ହେଲେ ବି ସମସ୍ତେ ଏକାଠି ରହିଛୁ।
ଆଜ୍ଞା, ଆଜ୍ଞା।
ଏଇଟା ହେଉଛି ଗୋଟେ ଯୌଥ ପରିବାରର ଇଏ ଗୋଟେ ପାରିବାରିକ ତତ୍ତ୍ୱ, ଗୋଟେ ବଡ଼ ସୁନ୍ଦର କଥା ନାଇଁ କି? ଆଚ୍ଛା, ଆଉ ଦୋକାନ ଚାଲିଛି?
ଆଜ୍ଞା ଚାଲିଛି, ଦୋକାନ ଚାଲିଛି। ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲରେ এখন ବର୍ତ୍ତମାନ ଅଛନ୍ତି। ଆଉ ଯେଉଁ ବୋହୂ ଯୋଡ଼ିକ ଆଣିଛି ଆଣିଛି ମିଶା, ସେ ବୋହୂ ଯୋଡ଼ିକ।
ଆଚ୍ଛା, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ସମସ୍ତଙ୍କୁ ବାର୍ତ୍ତା ଦେଇ ହେ ମହାପ୍ରଭୁ ଆଉ ଏ ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ, ଏ ଦୁଇ ଜଣଙ୍କୁ ଏଇ ଓଡ଼ିଶାବାସୀ ଏତେ ଭକ୍ତ ଭାବରେ ବାନ୍ଧି ରଖିଛନ୍ତି। ସେ ମହାପ୍ରଭୁଙ୍କ ଦରବାରରେ ସାରା ଓଡ଼ିଶା ସକାଳୁ ସକାଳୁ ପାହିଲା ମାନେ ଚିନ୍ତା କର ସକଳ ଭାବର ସହିତ, ଏମିତି ଭାବର ସହିତ ଆପଣ ଓଡ଼ିଶାବାସୀ ଥାଆନ୍ତୁ ଆଉ ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ପ୍ରତ୍ୟେକ ଡେଲି ମୁଁ ସକାଳୁ ରାତି 4ରୁ ଉଠେ, ମୋ ସ୍ତ୍ରୀ ବି ସବୁ ଉଠନ୍ତି। ଜଗନ୍ନାଥଙ୍କ ଟିଭି ଚାଲାଣ କାହାକୁ ଖୋଲିବୁ, ତାପରେ କିଛି ମୁଁ ଘଣ୍ଟେ ବସିବି, 7 ବାଜିବ ଯେମିତି ଉଠିବି, ସେଠୁ ତାପରେ ବାହାରକୁ ଯାଇକି ନାନା ପ୍ରକାର କରିକିନି ତାପରେ ମୁଁ ଗାଧା ପରେ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ରବୀନ୍ଦ୍ର କୁମାର ଶତପଥୀ, କେନ୍ଦ୍ରାପଡ଼ା ଚାନ୍ଦଳ। ଅନୁଭୂତି ତ ଆଜ୍ଞା ବହୁତ ଅଛି ଠାକୁରଙ୍କ ମହିମା। ମୁଁ ଗୋଟେ ଡ୍ରାଇଭର ଆଜ୍ଞା, ବହୁତ ଥର ପୁରୀ ଆସିଛି। ମୁଁ ତାଙ୍କର ଏ କଳ୍ପନା ଜଳ୍ପନା କିଛି ଜାଣିନଥିଲି। ଜୟ ଜଗନ୍ନାଥ ଟିଭି ହେଲା ପରେ ମୁଁ ଦେଖୁ ଦେଖୁ ଜାଣିଲି। ଏଇ ଏବେକାର କଥା କହୁଛି, ନଭେମ୍ବରର ଦିନ 4ଟା ବେଳେ ଠିକ୍ଠାକ୍ ହେଲା ଗୋଟେ ଗାଡ଼ି ନେଇକି ଆସିବା ପାଇଁକି। ମୁଁ କହିଲି 3 ଦିନ ପୂର୍ବରୁ ଯାଇଛି, ମନେ ମନେ ଭାବିଲି ରାତି 8ଟା ବେଳେ ଶୋଇବାକୁ ଯାଇକି, ଏବେ 3 ଦିନ ହେଲାଣି ଯାଇଛି ତ ଆଉ କାଳିଆକୁ ଦେଖିବାକୁ ଯିବିନି, ଅରୁଣ କୁମାର ପାଖରେ ଟିକେ ଯାଇ ନମସ୍କାର କରି ମୋର ଅନୁଭୂତି ଟିକେ କହିବି। 9ଟା ବେଳକୁ ଫୋନ୍ ଆସିଲା, କ୍ୟାନସେଲ୍ ହେଇଗଲା ଯିବା। ରାତି 2ଟା ଯାକେ ଶୋଇପାରିଲିନି, ଆଉ ବହୁ ଭୁଲ ମାଗିଲି, ପ୍ରଭୁ କି ଗର୍ବ କରିଦେଲି ମୁଁ ଏମିତି ଯେ ଆପଣ ମୋତେ ଗୋଟେ ଏମିତି ଦଣ୍ଡ ଦେଇଦେଲେ। ମାନେ ତା ପୂର୍ବରୁ ଯେଉଁଥରକ ଆସିଥିଲି ସେ ସେକଡ଼ ଗେଟ୍ରେ ଯାଇଥିଲି ଏବଂ ଅରୁଣ ଖୁମ୍ବ ଆଡ଼କୁ ଆଉ ଆସିନି ନା ପତିତପାବନ ଦେଖିନି। ଏମିତିକି ପତାକା ଗୋଟିଏ ନେଇଛି, ତା ବି ମଧ୍ୟ ବାନ୍ଧିବା ପାଇଁକି ଆଜି ପର୍ଯ୍ୟନ୍ତ ସମୟ ହେଲା ନାହିଁ ମୋତେ। ଆଉ ଗୋଟିଏ ଅନୁଭୂତି ହେଉଛି, ବସ୍ ନେଇକି ଥରେ ଆସିଥାଏ, ସେ କୋଣାର୍କ ପଟରୁ ସେଇ ପଟରୁ ଆସିଲୁ, ଚଢ଼େଇ ଦେଲେ ସେପଟରେ ପାର୍କିଂରେ ନେଇକିରି ପୁରାଅ। ମୁଁ ମନେ ମନେ ଯେତେବେଳେ ଆସେ, ସେତେବେଳେ ଜଗନ୍ନାଥଙ୍କୁ ଦେଖିବାକୁ ନ ଆସିଲେ ବି ମଧ୍ୟ ବଡ଼ଦାଣ୍ଡ ଧୂଳି ଟିକେ ପାଇ ଦେଇକିରି ପଳାଏ, ହଁ ରେଷ୍ଟ ଟିକେ ନିଏ। କିନ୍ତୁ ସେଥରକ ମୁଁ ଭାବିଲି ଏଥରକ ନିଶ୍ଚୟ ଯେମିତି ହେଲେ ଯିବି। କେତେବେଳେ କୋଭିଡ଼ ଟାଇମ୍ରେ ଯେମିତି ହେଲେ ଯିବି, ଦେଖିନି ବହୁତ ଦିନ ହେଲାଣି। କିନ୍ତୁ ଏମିତି ଠାକୁରଙ୍କର ଚକ୍ର ହେଲା, ହେଲ୍ପର ତା ବାଟରେ ପଳେଇଲା, ପ୍ୟାସେଞ୍ଜର ତା ବାଟରେ ପଳେଇଲେ, ଗାଡ଼ି ମାଲିକ ଆସିଲେ ତା ବାଟରେ ପଳେଇଲେ, ମୁଁ ଆଉ ଗାଡ଼ିଟା କାହାକୁ ଛାଡ଼ିକି ଆସିବି? ଟିକେ କାନ୍ଦି କାନ୍ଦ ମାରିଲା, ଟିକେ ଠାକୁରଙ୍କୁ ସ୍ମରଣ କରିକି ଶୋଇଲି। ବାବୁ କ'ଣ କଲେ ନା, ତାଙ୍କର କ'ଣ ଗୋଟା ପଇସା ଆଣିନଥିଲେ ଏଠି ଅବଢ଼ା କ'ଣ କିଣିବେ ବୋଲିକି, ସେ ଏମିତି କଥା ହଉ ହଉ ସେ ଗୋଟେ ଲୋକ କହିଲା, କ'ଣ ହେଲା, ଆସୁନାହାନ୍ତି, ମୁଁ ନେଇଯିବି ପୁଣି ନେଇ ଆସିବି। ସେଇଠୁ ସିଏ ବାବୁଙ୍କୁ ନେଇକିରି ଗଲେ ଗାଡ଼ି ପାଖରେ ମାଳତୀ ପାଟପୁରରେ ଛାଡ଼ିଲେ, ମୋତେ ନେଇକିରି ଆସିଲେ। ସେ ସିନ୍ଦୁର ହାଟ ପାଖରେ ସିନ୍ଦୁର ଦୋକାନ ସବୁ ସେପଟେ ଯେଉଁ ପଡ଼ିଛି, ସେଇଠି ସ୍କୁଟି ରଖିଲେ। ଏତେ ଧାଡ଼ି ଲାଗିଛି, ସେ କେଉଁ ବାଟେ ନେଲେ କ'ଣ କଲେ ମୁଁ ସେ କଥା ବିଲକୁଲ ମୋର ଆଜି ପର୍ଯ୍ୟନ୍ତ ସ୍ମରଣ ଆସୁନାହିଁ। ନହେଲେ ଆନନ୍ଦରେ ଗଲି, ଜଗନ୍ନାଥଙ୍କୁ ଦେଖିଲି ଦିନ 3ଟା ବେଳେ। ହଁ, ଦେଖିକିରି ତାପରେ ସେଇଠୁ ମାନେ ଆସିଲି। ଆସିଲା ବେଳକୁ ଦେଖିଲି ଧାଡ଼ି ସେମିତି ଲମ୍ବା ଲାଗିଛି। ଆରେ ମୁଁ ଗଲି କେଉଁ ବାଟେ? ଆଉ ସେ ଲୋକଟି ଗେଡ଼ା ହେଇକିରି, ବାବୁଙ୍କୁ ଯେତେବେଳେ ଯାଇ ପଚାରିଲି, ଆଡ଼େ ସରିଲା। ତାପରେ ବାବୁଙ୍କୁ ଯାଇ ପଚାରିଲି ଯାଇକିରି, ବୋଲେ ବାବୁ ଏଇଟା ସେ ଲୋକ କେଉଁଠୁ ଆସିଲେ? ନା ମୁଁ ଜାଣିନି, ମୁଁ ଏମିତି ମନେ ମନେ ଗୁଡ଼ୁ ଗୁଡ଼ୁ ହେଉଥିଲି, ଆଉ ପଇସାଟା ଆଣିଥିଲେ ନେଇଥାନ୍ତି ଅବଢ଼ାଟା, ଆଉ ପଇସାଟା ଆଣିପାରିଲିନି। ଆଉ ସେ ଲୋକ କହିଲା, କ'ଣ ହେଇଛି, ପଇସା କେଉଁଠି ଅଛି? ନା ମାଳତୀ ପାଟପୁରରେ ଗାଡ଼ିରେ ଅଛି। ନା ଚାଲୁନାହାନ୍ତି। ଏତିକି କେବଳ ଜାଣି ସେ ଲୋକ କିଏ ମୁଁ ଚିହ୍ନିନି। ହଁ,
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏଇଆ ବାର୍ତ୍ତା ଦେବି ଯେ ଶ୍ରୀ ଜଗନ୍ନାଥ ବୋଲି କୁହନ୍ତୁ, ଖାଲି ଜଗନ୍ନାଥ କହିଲେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ଭାରି ଖରାପ ଲାଗୁଛି ମୋତେ। କିଛି ଲୋକକୁ ବି କହି ହେଉନି, କିଛି ଲୋକଙ୍କୁ ମଧ୍ୟ କହୁଛି ଯେ କି ନାହିଁ ଶ୍ରୀ ଜଗନ୍ନାଥ କୁହ, ଖାଲି ଜଗନ୍ନାଥ କୁହ ନା। ଏଇଆ ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆଜି ବି ଆଳତି ଦେଖିକିରି ଆସିଛି। ସକାଳ 7ଟା ବେଳେ ଆଳତି ଦେଖିକିରି ବାହାରିଲି। ଆଉ ଜଗନ୍ନାଥ କ'ଣ ଜଗନ୍ନାଥ ସେ
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ଟିକେ ଆସିଲେ, ହଁ ସିଧା ଚାହିଁ କହିବେ। ହଁ, ହାତ ତଳକୁ କରିଦିଅନ୍ତୁ, ହାତ ତଳକୁ କରିଦିଅନ୍ତୁ। ନା କୁହନ୍ତୁ।
ଅନିତା ସାହୁ, ଖୋର୍ଦ୍ଧା ଜିଲ୍ଲା ଗଡ଼ ହଳଦିଆ।
ଖୋର୍ଦ୍ଧା ଜିଲ୍ଲା ଗଡ଼ ହଳଦିଆ। ଆ ବଢ଼ିଆ। ଆଉ ଆଚ୍ଛା, ଇଏ ମା ପୁଅ ଆସିଛନ୍ତି ବୋଧେ, ଲାଗୁଛି ଯେ ପୁଅ ଆସିଥିଲା ବୋଧେ ହଳଦିଆରୁ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ। ଆଉ ତମର ତ ବଢ଼ିଆ ସାଡ଼େ ଢୁଁ ଢୁଆଁ ବାଇଗଣ ସବୁ ଶସ୍ତା ହେଇଥିବ ଏଇନା। ଗୋଟାକ କିଲେ ଲେଖା ବାଇଗଣ, ଟିକେ ହେଲେ ମଞ୍ଜି ନାହିଁ, ଏଡ଼େ ବଡ଼ ହେଇଥିବ, ଭାବେ ମଞ୍ଜି, ଦେଖିଲା ବେଳକୁ ମଞ୍ଜି ନାହିଁ, ପୁରା ଏକଦମ ଭର୍ତ୍ତା କରିଦେଲା ବେଳକୁ ସେଇଠି।
ଆଜ୍ଞା।
ଏଇନା କ'ଣ ରେଟ୍ ଚାଲିଛି?
ଆରେ 40-50 ଏମିତି ଚାଲିଛି।
ଭଲ ଅଛି ତାହେଲେ। ଆଉ 40-50 ଏଡ଼େ ଏଡ଼େ ବାଇଗଣ, ଢୁଁ ଢୁଆଁ ବାଇଗଣ ସେ। ହଁ, ଆଉ ଗୋଟେ ଭର୍ତ୍ତା କରିଦେଲେ 4 ଜଣ ଖାଇବେ, ଠିକ୍ ନାହିଁ, ବଳିବ ବରଂ। ଗୋଟାକ 700 800 କିଲେ ପାଖାପାଖି ହେଉଛି ସେ। ଆମେ ଯେତେବେଳେ ଯାଉ ସେପଟୁ ସବୁ ନେଇକି ଆସୁ। ଆଉ ଗୋଟେ ବାଇଗଣ ଅଛି କଣ୍ଟେଇ ମୁଣ୍ଡି ବାଇଗଣ, ପେଣ୍ଡି ବାଇଗଣ, ଛୋଟିଆ ଛୋଟିଆ, ତାର ସ୍ୱାଦ ଗୋଟେ ଅଲଗା। ଆଚ୍ଛା ହଉ ମା, ହଳଦିଆରୁ ଆସିଛ, ଆଉ କ'ଣ ନାଁ କହିଲ?
ଅନିତା ସାହୁ।
ଅନିତା?
ଆଜ୍ଞା।
ଅନିତା ସାହୁ, କ'ଣ ଅନୁଭୂତି ଅଛି?
2023 ମସିହା ଆମେ ଏଇ ଫେବୃଆରୀ ମାସରେ ଆସିଥିଲୁ। ମୋ ହଜବେଣ୍ଡ ମୋର 2 ଜଣ ଯାକ ଆସିଥିଲୁ। ଗଲୁ ମନ୍ଦିର, ଗହଳି, ଦର୍ଶନ ମୋତେ ବଳଭଦ୍ର ସୁଭଦ୍ରା ଦେଖାଦେଲେ, ଜଗନ୍ନାଥ ଦେଖାଦେଲେନି। ମୁଁ ସେଠୁ କହିଲି, ଆମେ ସେଠୁ ଆସିଲୁ ଭାରି, ମୁଁ କହିଲି ୟାଙ୍କୁ, ମୁଁ କହିଲି ମୋତେ ମୁଁ ଜଗନ୍ନାଥଙ୍କୁ ଦେଖିପାରିଲିନି। ଆଉ ତାପରେ ପ୍ରସାଦ ଖାଇଲୁ। ପ୍ରସାଦ ପାଇକି ଜଷ୍ଟ ମୁଁ ହାତ ଧୋଇକି ଆସିଲା ବେଳକୁ ମୋତେ ଜଣେ ମା ଧଳା ଲୁଗାଟେ ପିନ୍ଧିଛନ୍ତି, ପୁରା ହଳଦିଆ ଗୋରା, ମାନେ ସେ ଏମିତି ବାସ୍ନା ହେଉଛନ୍ତି। ସିଏ ମୋତେ କହିଲେ ଝିଅ ଝିଅ, ପଛପଟୁ ଡାକିଲେ। ମୁଁ କହିଲି ମାରେ ମୋତେ ଗୋଟେ ଝିଅ 10 ଟଙ୍କା ଦେବୁ, ମୁଁ ଗୋଟେ କାକରା ଖାଇବି। ମୁଁ ସେଠୁ ତାଙ୍କୁ 10 ଟଙ୍କାଟା ଦେଲି। କହିଲେ, ମୁଁ ଦେଇ ଦେଇକି ଜଷ୍ଟ ଆଗକୁ ଯାଇ କହିଲେ ଝିଅ ଖରାପ ଭାବିନୁ? ମୁଁ କହିଲି ନାଇଁ ନାଇଁ ମା, ମୁଁ ଖରାପ ଭାବିନି। ନା ମୋ ଝିଅ ଭଳିଆ ଦେଖାଗଲୁ। ମୁଁ ସେଇ ସକାଶୁ ମାଗିଲି। ଆଉ ତାପରେ ମୋତେ ବହୁତ ଝିଅ ପୁଅ ପଚାରିଲେ, ବହୁତ ଆଶୀର୍ବାଦ କଲେ। ତାପରେ ଆସିଲା ବେଳକୁ ସାହାଣ ମେଲା କେହି ନାହାନ୍ତି ବାରିକେଡ଼ରେ। ଆମେ ଏଠୁ ଇଏ କହିଲେ କେହି ନାହାନ୍ତି, ଆଉ ଦେଖିନି ତ, ଆସେ ଯିବା। ଆଉ ଆମେ ଦୌଡ଼ିକି ଗଲୁ। ଦୌଡ଼ିକି ଗଲା ପରେ ସାହାଣ ମେଲା ଦର୍ଶନ ଦେଖିଲୁ। ଆସିକିରି ପାତାଳେଶ୍ୱର ମନ୍ଦିରଠି ଛିଡ଼ା ହେଇଛୁ। ଜଷ୍ଟ ଛିଡ଼ା ହେବାକୁ ଜଣେ ଭାଇ ଯାଉଥିଲେ, ତାଙ୍କ ପକେଟରୁ ପର୍ସ ସହ ପଇସା ଗଳିଲା। ମୁଁ ତାଙ୍କୁ ଡାକୁଛି, ଭାଇ ଭାଇ ତମ ପଇସା। ସାଙ୍ଗେ ସାଙ୍ଗେ ସିଏ ଜଣେ ନନା ସାଙ୍ଗେ ସାଙ୍ଗେ ଆସିଲେ କେଉଁଠୁ, ସାଙ୍ଗେ ସାଙ୍ଗେ ସେଇଠି ଛିଡ଼ା ହେଲେ। କହିଲେ ମୋତେ ଖାଇବାକୁ ଦିଅ ହେଉଛି ପଇସା। ମୁଁ ସେଠୁ ତାଙ୍କୁ 100 ଟଙ୍କାଟା ବାହାର କରିକି ଦେଲି। ତା ପଛରେ ଆଉ ଜଣେ ନନା ସାଙ୍ଗେ ସାଙ୍ଗେ ଆସିଲେ, କହିଲେ ମୋତେ ଦିଅ। ମୁଁ କହିଲି ମୋ ପାଖରେ ତ ଆଉ ନାହିଁ, ଏଇ 100 ଟଙ୍କା ଅଛି। ନା ହଉ, ଆମେ ଜଣେ ଖାଇଥାନ୍ତୁ, ଆଉ ତାହେଲେ 2 ଜଣ ନନା ସାଙ୍ଗ ହେଇକି 2 ଭାଇ ଯାକ ମିଶିକି ଖାଇଦେବୁ। ଆଉ ଆମେ ସେଇଠୁ ଏପଟକୁ ଆଉ ବୁଲିଲା ବେଳକୁ ସେ ଆଉ 2 ଜଣ ଯାକ ନାହାନ୍ତି।
ଖାଇବାକୁ ନେଲେ ଆଉ କାହିଁ ରହନ୍ତି କି? ସିଏ ନନା ଜଣେ ନେଲା, ସିଏ ପାଇଯାଇଥିଲା 100, ଇଏ ଆଉ ଜଣେ ନନା ପଳେଇ ଆସିଲା, ତା ସାଙ୍ଗେ ଭାଗ ହେଇଗଲା। କହିଲା ଆଙ୍କ ପାଖେ ନାହିଁ। ନନା ବି କ'ଣ ମୋ ଚାଲାକି ଅଛନ୍ତି, ସେତେବେଳେ ଥିଲେ ସେମିତିକା। ସେ ସିଏ ନେଇଗଲା ତ 100, ଏନା ଧର ଦୀପକ କହିଲ 100 ଟଙ୍କା, ସରୋଜ ଆସିବ ତା ସାଙ୍ଗରେ ମାନେ ଆମେ 2 ଜଣ ତାହେଲେ ଖାଇଦେବୁ, ମାନେ ଇଏ ସବୁ ଚାଲନ୍ତୁ। ସେ ଯାହା ହେଲା ମା, ଯାହା ହଉ ତମ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଦର୍ଶନ ଭଲ ପାଇଲ।
ଆମ ପାପା ଆଖିରେ ଆମେ ତାଙ୍କୁ ଚିହ୍ନି ପାଇଲୁନି।
ତମେ କ'ଣ ଚିହ୍ନିବ? ତମେ ମା, ତମେ କାହାକୁ ଚିହ୍ନିଛ? ବଡ଼ ଦେଉଳରେ ଏନେ ଗଲେ କାହାକୁ ଚିହ୍ନିଛ? ସେଗୁଡ଼ା ଭାବିବା ଭୁଲ। ହଁ ଠିକ ଅଛି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲ, ସାହାଣ ମେଲା ଦେଖିପାରୁନଥିଲ, ଜଣେ ମାଟେ କହିଲା ମୋତେ 10ଟା ଟଙ୍କା ଦିଅ, ତମେ ତାକୁ 10ଟା ଟଙ୍କା ଦେଲ, ସିଏ ତାର କାକରା ଖାଇଲା, ଆଶୀର୍ବାଦ କଲା, ଏତେ ଠିକ୍। ଜଣେ କିଏ ମାଗିଲେ ଟଙ୍କା 50 100 ଦିଅ, ତମ ଇଚ୍ଛା ହେଲା ତମେ ଦେଲ, ସେଇଟା ଭଲ, ଠିକ୍ ଅଛି, ଗୋଟେ ଶାନ୍ତି ଲାଗିଲା। ଆରେ କ୍ଷେତ୍ରରେ ଦାନ ପୁଣ୍ୟ କରିବା କଥା, ଦେଲ ଅଛି ଦେଲ, ନାହିଁ ଯାହା ପାଖେ ନାହିଁ ସେ ମନା କରିଦେବ, କିଛି ଅସୁବିଧା ନାହିଁ। ଭଲ କଥା, ଦର୍ଶନଟି ଭଲ କଲ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ଜଗନ୍ନାଥଙ୍କୁ ଅନ୍ତରରେ ଡାକନ୍ତୁ, ସେ ସୁଖରେ ଦୁଃଖରେ ସବୁଥିରେ ସାହା ହେବେ। ଭଲରେ ସମସ୍ତଙ୍କୁ ସେ ସୁଖ ଦୁଃଖ ସବୁଥିରେ ସାହା ହେଇକି ସବୁଥିରେ ସେ ଆଶୀର୍ବାଦ କରିବେ। ଆଉ ଭଗବାନଙ୍କ ଆଜ୍ଞା, ସେ ଉଠିଲା ମାତ୍ରକେ ମୁଁ ଜୟ ଜଗନ୍ନାଥ ଟିଭି ଚାଲେ, ତାହେଲେ ଦିନ ଯାକ ସେମିତି ଚାଲେ ଆମର।
ଜୟ ଜଗନ୍ନାଥ ଟିଭି ଦେଖ।
କେବଳ କାଁ ଭାଁ ସେ ଟିକେ ନ୍ୟୁଜ୍ ଦେଖନ୍ତି, ନହେଲେ ଆମର ସବୁବେଳେ ଜୟ ଜଗନ୍ନାଥ।
ଆଚ୍ଛା, ସଦାବେଳେ?
ଆଜ୍ଞା।
ହଉ, ଏମିତି ମହାପ୍ରଭୁଙ୍କୁ ଦେଖୁଥା, ଆଶୀର୍ବାଦ ପାଉଥା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ନା?
ସବିତା ପଣ୍ଡା, ତାଳବଣିଆ, ପିକାରାଟି କଲୋନୀ।
ସବିତା ପଣ୍ଡା, ତାଳବଣିଆ, ପିକାରାଟି କଲୋନୀ, କଟକ?
ନା, ପୁରୀ।
ପୁରୀ କହିବେ, ପିକାରାଟି କଲୋନୀ କହିଦେଲେ ଆମେ ସିନା ଏଠି କିଏ ଅଛୁ ଜାଣିବୁ ପିକାରାଟି କଲୋନୀ, ଆଉ ଯିଏ ସବୁ ଦୂରରେ ଅଛନ୍ତି ସିଏ କ'ଣ ପଞ୍ଜାବରେ ଥିବେ, ସେ କ'ଣ ହଠାତ୍ ଜାଣି ନ ପାରିବେ। ଆଚ୍ଛା ହଉ, ବେଗ ସମ୍ଭାଳି ରଖୁଛ ତ? ନାଇଁ ବେଗ ମା, ବେଗ ସମ୍ଭାଳି ଦର୍ଶନ କରିସାରିଲଣି?
ହଁ ଆଜ୍ଞା।
ପୁରୀ ଲୋକ ଗଳି ପଶି କୋଉ ଏଠି ଦର୍ଶନ କରିଦେଇ ପଳେଇ ଆସିଥିବେ।
କଷ୍ଟ ଲାଗେ, ନହେଲେ ତାକୁ ତ ଦେଖିପାରିବନି କେବେ ବି।
ଗୋଟେ ଭଲ କଥା କହିଲେ, ବିନା କଷ୍ଟରେ ତା ମାନେ ବିନା କଷ୍ଟରେ କୃଷ୍ଣ ମିଳନ୍ତିନି। ଆଉ ସେ ତ ନିଜେ କଷ୍ଟ କରିଛନ୍ତି, ନିଜେ ଯେତେବେଳେ ଜନ୍ମ ହେଲେ ଜେଲରେ ଜନ୍ମ ହେଲେ, ଆଉ ନୁହଁ ବନ୍ଦୀ ଘରେ ନିଜେ ଜନ୍ମ ହେଇନାହାନ୍ତି। ଆଚ୍ଛା ହଉ, କ'ଣ ରହିଛି ମା, କ'ଣ କି ପଣ୍ଡା କହିଲ ନା?
ସବିତା ପଣ୍ଡା।
ସବିତା ପଣ୍ଡା, ହଁ ସବିତା ବି ଭାରି ଏଇନା ଜୋରିଆ କରୁଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
2005 ମସିହା ମୁଁ ପ୍ରଥମେ ଯେତେବେଳେ ଆସିଲି, କଲେଜରେ ପଢ଼ୁଥାଏ, ପିକନିକ୍ ଆସିଲି, ପ୍ରଥମ ଥର ମୋର କାଳିଆ ଦର୍ଶନ। ତା ବଡ଼ଦାଣ୍ଡରେ ଯେତେବେଳେ ପାଦ ଦେଲି, ସେତେବେଳକୁ ମନ ବହୁତ ପରିଷ୍କାର ଥାଏ, କିଛି ମାନେ ମନରେ ନଥାଏ। ପ୍ରଭୁଙ୍କର ନୀଳଚକ୍ର ଦେଖିଲି, ମୁଁ ତ ଭାବିଲି ପ୍ରଭୁ ତୋ ପାଖରେ ଯିଏ ରହୁଛି ସେ କେତେ ଧନ୍ୟ, କେତେ ଭାଗ୍ୟବାନ ସେ ଥିବ, ତୋ ତାকে ଶରଣ ଦେଇଛୁ, ତୋ ପାଖରେ ସେ ଅଛି। ପ୍ରଭୁ ମୋର ଏଇ ଦୁଃଖ ଏଇ କଥାଟା ସିଏ ମୋତେ ସେ ବୋଧେ ଶୁଣିଥିଲେ। 2007ରେ ମୋ ବାହାଘର ହେଲା, ତାପରେ ତାଙ୍କ ପାଖରେ ବି ରହିଲି ମୁଁ ଆସିକି। ବହୁତ ଝଡ଼ଝଞ୍ଜା ଜୀବନରେ ବହିଯାଇଛି।
ମୋତେ ମାନେ ନିଜର ଭାବିକି ତାଙ୍କ ପାଖକୁ ଆସିଛି, ସବୁ ମାଗିଛି। ତାଙ୍କର ଏତେ ବିଶାଳ ହୃଦୟରେ ସେ ମୋତେ ସବୁ ଦେଇଛନ୍ତି, କେଉଁଥିରେ ଅଭାବ କଲେନି। ମୁଁ ଭଡ଼ା ଘରେ ଥିଲି, ମୋତେ ଘର ଯୋଡ଼େ ବି ଦେଇଛନ୍ତି, ଆଉ କିଛି ଅଭାବ ନାହିଁ।
ମାନେ ଭଡ଼ା ଘରେ ଥିଲି, ଭଡ଼ା ଦେଇଛି।
ହଁ, ଭଡ଼ା ଦେଇଛି। ମୋତେ ମାଗିଥିଲି, ତୁ ତ ବଡ଼ ଦେଉଳରେ ରହିଲୁ, ଷାଠିଏ ବୋଉଠି ଖାଇଲୁ, ମୁଁ କେମିତି ରହିବି? ମୋ
ବିରାଟ ବଡ଼ ପାଚିରି ବୁଲେଇକି ରହିଛୁ।
ମୋ କଥା ବି ତୋତେ ଲାଗିଲା। ସେ ମୋତେ ମାନେ କିଛି ଅଭାବ ଆଉ ନାହିଁ ମୋର, କିନ୍ତୁ ତଥାପି ମୋତେ ପରୀକ୍ଷାରେ ସେ ପକେଇଛି ବହୁତ। ତାକୁ ଡାକେ, ପ୍ରଭୁ ସବୁ ତ ତୁ ଦେଇଛୁ, ତୁ ହିଁ ବାଟ ଦେଖେଇବୁ ମୋତେ, ଏ ସଂସାରରେ ତୁ ହିଁ ମୋତେ ପାରି କରିବୁ, ଆଉ ଏ ମନଟା ତୋରି ପାଖରେ ସବୁବେଳେ ଥାଉ, ଆଉ କୁଆଡ଼େ ନ ଯାଉ। ଯେତେବେଳେ ତୁ କିଛି ନଥିଲା ମୋତେ ସବୁ ଦେଇଛୁ, ସିଂହାସନରେ ବସେଇଛୁ, ତୁ ମୋତେ କିଛି ଅଭାବ କରିନୁ। ପରୀକ୍ଷା ବି ବହୁତ ମୋତେ ଦେଇଛି, ସବୁ ଦେଇଛି। ତା ବିଶାଳ ହୃଦୟ, ମୁଁ ତାକୁ କିଛି ବି ଦେଇନି, କିଛି ତାକୁ ମୁଁ ଦେଇନି, କିନ୍ତୁ ସେ ମୋତେ ବାପା ପରି ମୋତେ ସବୁ ଅଜାଡ଼ି ଦେଇଛି। ଯାହା ନ ମାଗିଛି ବି ସେ ମୋତେ ଦେଇଛି।
ଯାହା ନ ମାଗିଛି ସେ ତାହା ଦେଇଛି। ଆଉ ତାହେଲେ ଆଉ ଏଥର ତ ଖୁସି ହବା କଥା, ତଥାପି ତା ଭିତରେ ମନ ଦୁଃଖ କାହିଁ ରହୁଛି?
ସେ ପରୀକ୍ଷାରେ ପକାଏ।
ସେ ପରୀକ୍ଷା କରିବନି? ତମର ବା ମାନେ ବିଶ୍ୱାସ ବେଳେ ବେଳେ ହରେଇ ଦଉଛ, ତେଣୁକରି ସେ ପରୀକ୍ଷା କରୁଛି।
ମନ ଥରେ ଥରେ ତା ପାଖରୁ ପଳେଇଯାଏ। ପ୍ରଭୁଙ୍କୁ ଡାକେ, ପ୍ରଭୁ ଏ ମନଟା ତ ଏତେ ଚଞ୍ଚଳ ମନ ତୁ ଦେଇଛୁ, ମଣିଷ ଶରୀର ବି ତୁ ଦେଇଛୁ, ଏ ମନକୁ ତୋରି ପାଖରେ ରଖିବୁ ପ୍ରଭୁ। ଯେତେ ଭାଗବତ ଗୀତା ପଢ଼େ, ହରିନାମ ନିଏ, ତଥାପି ସେ ମନ ଏତେ ମାନେ ଚଞ୍ଚଳ ହେଇଯାଏ ଥରେ ଥରେ।
ଏ ଭାଗବତ ଗୀତା ପଢ଼ିଲେ କ'ଣ ହେଇଯିବ ମା? ଖାଲି ପଢ଼ିଲେ ନୁହଁ, ତାକୁ ଟିକେ ହୃଦୟଙ୍ଗମ କରିବାକୁ ପଡ଼ିବ। ପଢ଼, ଅଭ୍ୟାସ ଗୋଟେ ପଢ଼, ମନ ସ୍ଥିର। ଏ ମନ ଥୟ କରିବାରେ ଗୋବିନ୍ଦ ବିନା କେଉଁ ପାରେ। ତାକୁ ଆସିବ, ମୁଣ୍ଡିଆଟେ ମାରିଦିଅ, ତମେ ତମର ଯାହା କରୁଛ କର, ବାସ୍। ଆଉ ତାକୁ ଭାବି ହୁଅନି। ତମର ମୁଁ ଦେଖୁଛି ଗୋଟିଏ ଜିନିଷ, ଏ ଅନୁଭୂତିରୁ ଯାହା ଜଣା ପଡ଼ିଲାଣି, ଭଲ କଥା ଟିଏ କହିଲେ, ଗୋଟେ ଭଲ ଅନୁଭବ। ମୁଁ ଭଡ଼ା ଘରେ ଥିଲି, ଏବେ ଭଡ଼ା ଦଉଛି, ମାନେ ମୁଁ ଭଡ଼ା ନଉଛି ଲୋକଙ୍କଠୁ, ଏଇଟା ବି ସିଏ ଦେଇଛନ୍ତି, ଠିକ୍ ଅଛି। ଆଚ୍ଛା, କିନ୍ତୁ ଆଉ ଗୋଟିଏ କଥା ମନ ଭିତରେ ଗୋଟେ ରହିଯାଉଛି, କିନ୍ତୁ ତା ଉପରେ ଯଦି ବିଶ୍ୱାସ ରଖିଛ ତାହେଲେ ଆଉ କାହିଁ କାନ୍ଦିବ, ଆଉ କାହିଁ ମନ ଦୁଃଖ କରିବ? ତମେ ତ ତାକୁ କେତେ ପରୀକ୍ଷା କରିସାରିଛ, ସେ ତ ପରୀକ୍ଷା ଦେଇସାରିଛି, ସିଏ ତ ଆଉ ଏବେ ସିଏ ପରୀକ୍ଷା କରୁଛି, କରୁ, ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଯେତେବେଳେ କଷ୍ଟ ପାଉଥିଲ, ଝଡ଼ ଝଞ୍ଜା ସହୁଥିଲ, ସେ ବି ତ ତାର ପରୀକ୍ଷା ଥିଲା ନା, ଅସୁବିଧା କ'ଣ ଅଛି? ତାପରେ ଭରସା ରଖ, ବୁଝିହେଲା ତ? ଆଉ ଥରେ ଆସିବ, କହିବ, ଦେଖିବ ହସିକିରି ପୁରା ଏକଦମ। ତମ ନିଜ ଘରଟା କୋଉଠି?
ଆମ ଘର କଟକ ଡିଷ୍ଟ୍ରିକ୍ଟରେ, କସରଦା ଅଡ଼ଶପୁର ପାଖରେ।
ଅଡ଼ଶପୁର ପାଖେ କଂସରଦା। କେତେ ବର୍ଷ ହେଲା ପୁରୀରେ ରହିଲେ?
ମୁଁ ଶ୍ୱଶୁର ଇନକମ୍ ଟ୍ୟାକ୍ସ ଚାକିରି କରିଥିଲେ, ମୁଁ ରହିଲାଣି ଆସି 18 ବର୍ଷ ହେଲାଣି।
ଆଉ କ'ଣ, ତମେ ତ 18 ବର୍ଷ ହେଲା ରହିଲେଣି, ଆଉ ଶ୍ୱଶୁର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ସିଏ ବି ଗଲେଣି, ସେ ମାନେ ସ୍ୱର୍ଗକୁ ତାଙ୍କର, ସିଏ ଯାଇକି ମହାପ୍ରଭୁ ପାଇସାରିଲେଣି। ଆଉ ଭୋଟ ଏଇଠି ଦଉଛ? ଦେଖିଲ, ୟା ଖୁଦ ପୁରୀ ତାଙ୍କ ଘର, ଆଉ ତାଙ୍କୁ କଟକ ଅଡ଼ଶପୁର କହିଲେ। ତେଣୁ ମୋଟେ ଚିନ୍ତା କରନି। କ'ଣ ସମସ୍ତଙ୍କୁ ବାର୍ତ୍ତା?
ସମସ୍ତଙ୍କୁ କହିବି, ପ୍ରଭୁ ତ କହିଲେ, ମୁଁ ତ ମନ୍ଦିରଠୁ ମଣିଷ ହୃଦୟରେ ରହିବାକୁ ଭଲ ପାଏ। ଏ ହୃଦୟଟା ପବିତ୍ର ରଖିଥିବୁ, ସେଇଠି ହିଁ ମୁଁ ଥିବି। ଆଉ ସବୁବେଳେ ମଣିଷ ତ ଚଞ୍ଚଳ ମନ, ତା ମନରେ କେତେ ଜିନିଷ, ପାଞ୍ଚ ମନ 50 ପ୍ରକୃତି, କେତେ ଜିନିଷ ଆସୁଛି ତା ମନରେ। ପ୍ରଭୁଙ୍କୁ ଡାକେ ସକାଳୁ, ପ୍ରଭୁ ଏ ଦିନଟା ତ ଆରମ୍ଭ ହେଲା ତୋଠୁ, ଯେମିତି ଚଳେଇବୁ ଭଲରେ ଭଲରେ ନେବୁ, ଟିକେ ଧୈର୍ଯ୍ୟ ଦେବୁ। ମୋ ଧୈର୍ଯ୍ୟ ବହୁତ କମ୍।
କାହିଁକି ଧୈର୍ଯ୍ୟ କମ୍? ଏଟା କହିକି ମୋ ଧୈର୍ଯ୍ୟ କମ୍, ଏହା କହିକି ନୁହଁ। ମୁଁ ଗୋଟିଏ ଭଲ ପିଲା। ଆରେ ତୁ ଭଲ ପିଲା କି ନାହିଁ ସମସ୍ତେ କହିବେ, ମୁଁ ଖାଲି କହିବି ମୋ ଧୈର୍ଯ୍ୟ କମ୍। ତମର ବହୁତ ଧୈର୍ଯ୍ୟ ଅଛି। ତମର ଧୈର୍ଯ୍ୟ ନଥିଲେ ଝଡ଼ ଝଞ୍ଜା ସହିକି ତମେ ଭଡ଼ା ଦଉଥିଲ, ଏଇଲେ ଭଡ଼ା ନଉଛ। ଏ ଧୈର୍ଯ୍ୟ ତ ପୁଣି ଧରିଛ ନା। ମହାପ୍ରଭୁ ଏମିତି ସହଜେ ଦିଅନ୍ତିନି ଯେ। ଆଉ ତାହେଲେ ଆଉ ଯୋଉଟା କଷ୍ଟରେ ଦେଇଥାନ୍ତି ସିଏ ହିଁ ଗ୍ରହଣ ଯୋଗ୍ୟ ହେଇଥାଏ, ଆଉ ସିଏ କୁଆଡ଼େ ଯାଏନି, ସିଏ କୁଆଡ଼େ ଯାଏନି।
ପୁଅଟିଏ ବି ତାକୁ ମାଗିଥିଲି, ଦେଇଛନ୍ତି, ତା ନାଁ ବି ଜଗା ଦେଇଛି। ପଢ଼ୁଛି, SCSରେ ପଢ଼ୁଛି, ସେ ବି ଦୁଷ୍ଟ ଟିକେ ଚଗଲା ହେଉଛି। ଝିଅଟିଏ ବି ସେ ଦେଲେ, ତାଙ୍କରି ପାଖରେ ଜନ୍ମ ହୋଇଛନ୍ତି।
ଧୈର୍ଯ୍ୟ କ'ଣ କମ୍?
ସବୁ ସେ ତ ସିଏ ଦେଇଛନ୍ତି। ଆଉ ଗୋଟେ ଅନୁଭୂତି କହୁଛି, ଦିନେ 2019 ମସିହାରେ ଆମେ ଗାଁକୁ ଯାଇଥାଉ, ରାତି ପାଇଲେ ଆସିବୁ ପୁରୀ। ଭଣ୍ଡା ଗଛରୁ ଭଣ୍ଡା ଦିଟା ତୋଳୁଥିଲି, ଭଣ୍ଡାଟା ମୋ ହାତରେ ପଡ଼ିଗଲା, କାଚଟା ପଶିଗଲା ଭେନ୍ ଭିତରେ ପଶିଗଲା। ଯେତେବେଳେ ରାତି ପାଇଲେ ପୁରୀ ଆସିଥାନ୍ତି, ପ୍ରଭୁ ମୋତେ କଟକ ବଡ଼ ମେଡ଼ିକାଲ ନେଇଗଲେ। ମୁଁ ସେଠି କେତେ କାନ୍ଦିଲି, ମୁଁ ପ୍ରଭୁ ମୋର ବର୍ଷକର ଝିଅଟା କେତେ କାନ୍ଦୁଛି ମା ମା ହେଇକି, ମୁଁ କ'ଣ ଗୋଟେ ଅପରାଧ କଲି, ତୁ ମୋତେ ଏତେ ବଡ଼ ଗୋଟେ ଶାସ୍ତି ଦେଲୁ, କ'ଣ ମୋତେ ତୁ ଜଣା, ତୁ ମୁଁ ତୋର ଏତେ ଡାକେ, ତୋତେ ହୃଦୟରୁ ଡାକେ, ତୁ କ'ଣ ମୋତେ ଜଣା ଟିକେ, ନ ଜଣେଇଲେ ମୁଁ ଜମା ବି ତୋତେ ଆଉ ବୁଝିବିନି। ଅଭିମାନ ହେଲା, ମୁଁ କହିଲି ନାଇଁ, ଭାଗବତ ବହି ସମୁଦ୍ରରେ ବିସର୍ଜନ କରିଦେବି, ଆଉ ସବୁବେଳେ ତୁ ପରୀକ୍ଷା ନେଉଥିବୁ, ତୋର ଆଉ ପରୀକ୍ଷା ନାହିଁ। ଆଉ ରାଗିକି କହିଲି, ପ୍ରଭୁଙ୍କୁ ମନେ ମନେ ଡାକୁଥାଏ, ତ ନାଁ ଛାଡ଼ି ନଥାଏ। ସେଇଠୁ ଆମ୍ବୁଲାନ୍ସରେ ଗଲି, ରାତି ପାଇଲେ ଆଜି ଆସିଥାନ୍ତି ପୁରୀ କାରରେ, ନିଜ କାରରେ ଆସୁ, ଆମେ ଯିବା ଆସିବା କରୁ, ଆଉ ତୁ ମୋତେ କଟକ ବଡ଼ ମେଡ଼ିକାଲ ନେଲୁ।
ସେଠୁ ମୋତେ କିଏ କହିଲା ପରି ପ୍ରଭୁ କହୁଛନ୍ତି, ଆଚ୍ଛା ତୋର ପରା ଶ୍ରୀପଞ୍ଚମୀ ପୂର୍ବଦିନ ମୋର ଜନ୍ମଦିନ ବୋଲି ମୁଁ ଭୁଲି ଯାଇଥାଏ, ଆଉ ତୋର ପରା ଆଜି ଜନ୍ମଦିନ, ତୁ ସେଠି ଆଜି ଗୋଟେ ବଡ଼ ଘାଟି ଥିଲା ତୋର, ତୁ ଯେଉଁ ନଈକି ଆଣୁଥିଲୁ ଭଣ୍ଡାଟା ସେଇଟା ତୋ ମୁଣ୍ଡରେ ହିଁ ପଡ଼ିଥାନ୍ତା, ଆଉ ତୋତେ ମୁଁ ବଞ୍ଚେଇ ଦେଲି, ହାତରେ ପଇଲା। ହଉ 4-5 ଦିନରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା ମୋର ହାତଟା। ମୁଁ ରହିଲି ବଡ଼ ମେଡ଼ିକାଲରେ। ମୋ ମାନେ ଓଟି ଭିତରେ ବି ସେ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ଖାଲି ଜଗନ୍ନାଥଙ୍କ ଅଷ୍ଟକମ ଗାଉଥିଲି, କାଳିଆ ବୋଲି ଗୋଟେ ପିଲା ମୋ ମୁଣ୍ଡ ଉପରେ ଠିଆ ହେଇକି ମୋ ମୁଣ୍ଡ ଆଉଁସିଛନ୍ତି। ମୁଁ କହିଲି, ମୁଁ କଳା ହେଇକି ପିଲାଟାକୁ 16 ବର୍ଷ ହେବ, ବେକରେ ଗୋଟେ କଳା ତାବିଜ ପକେଇଛି, ସେଥିରେ ଜଗନ୍ନାଥଙ୍କର ଫଟୋ। ମୁଁ କହିଲି ତମ ନାଁ କ'ଣ? ନା ମୋ ନାଁ କାଳିଆ। ମୋତେ ବି ସେ ଓଟିରୁ ଧରି ଧରିକିରି ଆଉ ଖଣ୍ଡେ ଦୂର ମୋତେ ନେଇକି ଛାଡ଼ିଲା। ମୁଁ କହିଲି ପ୍ରଭୁ ତୁମେ କାହା ରୂପରେ ଆସି କେତେବେଳେ ସାହାଯ୍ୟ କର, ହଉ ସବୁ ତ ତୁମେ କରୁଛ, ତୁମକୁ ସବୁ ସମର୍ପଣ କରିଦେଲି, ତଥାପି ମନ ତ ଚଞ୍ଚଳ ମନ।
ଏଇଟା କହିକି ମୋଟେ ନୁହଁ, ସବୁ ଯେତେବେଳେ ନିଜେ ପରୀକ୍ଷା କରୁଛ, ନିଜେ ଦେଖୁଛ, ଆଉ କ'ଣ ଚଞ୍ଚଳ? ତାଙ୍କ ଉପରେ ଛାଡ଼, ଆରାମରେ ନିଶ୍ୱାସ ନିଅ। ଟେନସନ୍, ଆରେ ଆମେ ତ ଗୋଟାଏ ସହନ ପାଳିଲା ବେଳକୁ ଆମକୁ ଅବସ୍ଥା, ଆମେ କାହିଁ 10ଟା ସହନ ପାଳିବା ଯେ ଟେନସନ୍ ପାଳିବା? ଏ ଟେନସନ୍ ପାଳିବା କ'ଣ ସହଜ? ମୋଟେ ଟେନସନ୍ ପାଳନି। ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସକାଳେ ଉଠେ, ସକାଳେ ଉଠି ଦେଖେ ଜଗନ୍ନାଥ। ମୋ ପିଲାମାନେ ଟିକେ ପାଠ ପଢ଼ନ୍ତି ତ ମୁଁ ଟିକେ ସେଥିପାଇଁ ଦେଖିପାରେନି, ସବୁବେଳେ ଅନୁଭୂତି ଦେଖେ ପ୍ରାୟ। ତାପରେ ଲଗେଇ ଦେଇକିରି କାମ କରେ, କାନରେ ଟିକେ ପ୍ରଭୁଙ୍କର ନାମ ବାଜୁଥାଉ, ଘର ଟିକେ ପବିତ୍ର ହେଇଯାଉ ତାଙ୍କ ନାମରେ। ସାଉଣ୍ଡ ଦେଇ ଦେଇକି ଦେଖେ, ତାପରେ ପ୍ରଭୁଙ୍କୁ ଡାକେ। ପ୍ରଭୁ ସବୁ ତ ଜାଣନ୍ତି, ଅନ୍ତର୍ଯାମୀ ସେ, ଆଉ ଯେତିକି ଡାକେ ଅନ୍ତର।
ଅନ୍ତର୍ଯାମୀ ପ୍ରଭୁ ସିଏ ସବୁ ଜାଣନ୍ତି। ଏଥର ଆଉ ଟେନସନ୍ ପାଳନି। ଏଇ ଆମର ଦୀପକ ସାର୍ଙ୍କୁ ଦେଖୁନ, ଗୋଟାଏ ହେଲେ ସହନ ନାହିଁ, ଦୁନିଆ ଭରିକି ଟେନସନ୍ ପାଳ, କିନ୍ତୁ ବେଳେବେଳେ ଏମିତି ହେଉଛି, ପୁରା ଏକଦମ ବିନ୍ଦାସ ଅଛନ୍ତି ନା, ହସୁଛନ୍ତି ନା, ଆଉ ଏମିତି ସଦାବେଳେ ହସମୁଖ ରୁହନ୍ତୁ, ହେଲା। ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ସିଧା ଦେଖିବେ ମା, ନା କହିଲେ?
ସସ୍ମିତା ରାଣୀ ସାମଲ। ସସ୍ମିତା ରାଣୀ ସାମଲ।
ସସ୍ମିତା ରାଣୀ ସାମଲ, ଘର?
ଖୁଣ୍ଟୁଣି।
ସେଟା କୋଉ ଜାଗା?
କଟକ।
କଟକ ଖୁଣ୍ଟୁଣି। ଏ ଯୋଉ ଗୋଟେ ହାତୀ ଲେଖା ହେଇଛି ସେଇ ଜାଗା କି ଚିତ୍ର ଅଛି?
ଆଜ୍ଞା।
ମୋ ମାଲୋ, ରାତିରେ ଯିବା ଆସିବା କରୁନ ତ?
ନାଇଁ, ଯାଉଛି।
କିନ୍ତୁ ଜଣେ ଆସୁଛନ୍ତି ଆମର ବାବା ଚିଣ୍ଟୁ ବାବା, ସେ ରାତି ଅଧରେ ବାହାରୁଛନ୍ତି। ଏ ଭଗବାନ ଜାଣନ୍ତି, ସିଏ ବି ଯେତେବେଳେ ବୁଲେଟ୍ ଧରିକି ପଳେଇ ଆସୁଛନ୍ତି, ବୋଧେ ଇଏ ଗୋଟେ ହାତୀ ସିଏ ଗୋଟେ ହାତୀ ଭାବି ଆମ ଦଳ ଲୋକ ଆଉ ଛାଡ଼ିଦେବେ। ମାନେ ଏମିତି ହୁଏ, ରହିଯାଆନ୍ତି ଗାଡ଼ି ରଖି। ସେ ଖୁଣ୍ଟୁଣି ପୁରା ହାତୀ ପାରି ହେବେ, ମାନେ ପଲ ହେଇକି ପାରି ହେବେ। ଆଚ୍ଛା ହଉ, ହାତୀ ଯାତାୟାତ ପଥ ବୋଲି ଲେଖା ହେଇଛି, ବୋର୍ଡ ଲଗା ହେଇଛି।
ଆଜ୍ଞା।
ଆଚ୍ଛା ହଉ, ମା କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ମୁଁ ଆସିଥିଲି ଅକ୍ଟୋବର ମାସରେ ଆସିଥିଲି ମୋ ସ୍ୱାମୀଙ୍କ ସାଥିରେ। ଯେତେବେଳେ ଆସିଥିଲି ଏଇଠି ଜଗାଙ୍କୁ ଦର୍ଶନ କରିବି ବୋଲି, ମୁଁ 5ଟା ବେଳୁ ମନ୍ଦିର ଠିକି ଆସିଥିଲୁ। ମନ୍ଦିରରୁ 5ଟାରୁ ପୁରା ରାତି 12ଟା ପର୍ଯ୍ୟନ୍ତ ମୁଁ ଦର୍ଶନ ପାଇନଥିଲି। ବହୁତ ଠେଲା ପେଲାରେ ଭିତରକୁ ଯାଇଥିଲି। ସେତେବେଳେ ମୋର ଛାତିରେ ଟିକେ ପେନ୍ ହେଉଥିଲା। ମୁଁ ଯେତେବେଳେ ଭିତରକୁ ତଥାପି କଷ୍ଟରେ ମୋତେ ମୋ ସ୍ୱାମୀ ହାତ ଧରିକି ମୋତେ ନେଇଗଲେ ଭିତରେ, ଯେତେବେଳେ ବାଡ଼ିଗେଟ୍ ପାଖରେ ମୋ ଛାତିରେ ବହୁତ ଜୋରେ ମାଡ଼ ହେଲା। ମୁଁ ଭାବିଲି ବୋଧେ ମୁଁ ସେଇଠି ଖସି ପଡ଼ିବି, କିନ୍ତୁ ହଠାତ୍ ମୋତେ କେମିତି ଟିକେ ଭଲ ଲାଗିଲା। ମାନେ ମାଡ଼ ହେଇସାରିଲା ପରେ ମୁଁ ଯେତେବେଳେ ଉଠିକି ବସିଲି, ମୋତେ ଟିକେ ଭଲ ଲାଗିଲା। ମୁଁ ସେଇଠି କାନ୍ଦିକି କହିଲି ଯେ ମୁଁ ଆଉ ଜଗାକୁ ଦେଖିବାକୁ ଆସିବିନି, ମୋର ପୁଅ ନାହିଁ, ଝିଅ ଦୁଇଟା, ମୁଁ ତେଣୁ ତାକୁ ପୁଅ ଭାବିକି ଆସିଥିଲି। ମୁଁ କହିଲି ଆଉ ଆସିବିନି। ମୋତେ ବହୁତ କଷ୍ଟ ହେଇଥିଲା। ମୁଁ କହିଲି ଆସିଲେ ଏତେ ବାଟ ତାକୁ ଯଦି ଦର୍ଶନ ନ କରିପାରିବି, ତାହେଲେ ମୋର ଆସିବାର କିଛି ମୂଲ୍ୟ ହିଁ ନାହିଁ। ତାପରେ ବହୁତ କଷ୍ଟରେ ତଥାପି ବି ମୁଁ ଦର୍ଶନ କରିପାରିଲିନି। ଜଷ୍ଟ ଟିକେ ବୋଧେ ପ୍ରଭୁଙ୍କର ଆଖି ଟିକେ ମୁଁ ଜଷ୍ଟ ଦେଖିଛି, କିନ୍ତୁ ଭଲରେ ବି ଦେଖିପାରିଲିନି। ଫେରିଗଲି, ବହୁତ ରାଗରେ ଫେରିଗଲି ଯେ ଆଉ ଜଗା ତୁ ବଡ଼ଦାଣ୍ଡକୁ ମୁଁ କେବେ ବି ଆସିବିନି। କିନ୍ତୁ ଆଜି ମୋର ବିବାହ 23 ବର୍ଷ ବାର୍ଷିକ ଉତ୍ସବ। ମୁଁ କ'ଣ କରିଛି, ଆଜି ଆସିଲି ଠାକୁରଙ୍କ ପାଖକୁ। ଆଜି କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲି। ଯେତେବେଳେ ଆସିଲି, ମୁଁ କାଲି ବି କହିଲି, ମୁଁ କହିଲି ନାଇଁ, ମୁଁ ଜଗାଙ୍କୁ ଦର୍ଶନ କରିବିନି। ଝିଅକୁ ଧରିକି ଆସିଛି। ଝିଅ କହିଲା ମୁଁ କିନ୍ତୁ ଦର୍ଶନ କରିବାକୁ ଯିବି। ମୁଁ କହିଲି ତୁ ଯା, କିନ୍ତୁ ମୁଁ ଯିବିନି। ମୁଁ ରାଗ ରଖିଥିଲି ତାଙ୍କ ଉପରେ, ମୁଁ ଯିବିନି ପ୍ରଭୁଙ୍କ ଉପରେ। କିନ୍ତୁ କାଲି ଜଣେ ମା ମୋତେ ବାଟରେ ଦେଖିଲେ, ମୋତେ ସେ କହିଲେ ଝିଅ ତୁ ଯାଉନୁ, ଦେଖିବୁ ଆଜି ପୁରା ଫାଙ୍କା ଅଛି। ମୁଁ କହିଲି ନାଇଁ, ଫାଙ୍କା ସମସ୍ତେ କୁହନ୍ତି, କିନ୍ତୁ ଭିତରେ ଫାଙ୍କା ନାହିଁ। ନା ହଁ ଯା, କିଛି ନାହିଁ। ମୁଁ ସେଠୁ ଭିତରକୁ ପଶିଲି, ତ ପୁରା ଫାଙ୍କାରେ ଆଜି ପ୍ରଭୁଙ୍କୁ ଦେଖିଲି। ମୁଁ ସେଦିନ ଯେଉଁ ଆସିଥିଲି, ମୋର ଛାତିର ପେନ୍ ଆଉ ଗଲା ପରଠୁ ମୁଁ ଆଉ ଅନୁଭବ କରିନି ଆଜି ପର୍ଯ୍ୟନ୍ତ ଆଉ ଛାତିର।
ଆଜି ଭଲ ଭାବରେ ଦର୍ଶନ କଲ?
କାଲି ରାତିରେ ପୁରା ସମ୍ପୂର୍ଣ୍ଣ ତାଙ୍କ ପାଖରେ ପୁରା ଦର୍ଶନ କଲି। ପୁରା 10 ମିନିଟ୍ କାଳ ତାଙ୍କ ପାଖରେ ଠିଆ ହେଇ ମୁଁ ଦର୍ଶନ କରିକି କାଲି ଫେରିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ଦେଖେ। ମୁଁ ସ୍କୁଲରେ ଶିଶୁ ମନ୍ଦିରରେ ଅଛି, ସରସ୍ୱତୀ ଶିଶୁ ମନ୍ଦିରରେ ଗୁରୁମା ଅଛି। ମୁଁ ସକାଳେ ଯେତେବେଳେ ନିତ୍ୟକର୍ମ ସାରେ, ସେତିକିବେଳେ ଦର୍ଶନ ଲାଗିଥାଏ, ଚ୍ୟାନେଲ୍ ଲାଗିଥାଏ। ମୁଁ ସେଇଥିରେ ମୋର କାମ ସବୁ ସାରି 6:30ରେ ସ୍କୁଲକୁ ଯାଏ। ଆଉ ସନ୍ଧ୍ୟା ଟାଇମ୍ରେ କିନ୍ତୁ ଦେଖେ।
ଆଳତି ଦେଖେ, ଆଉ ଏଇ ଆପଣଙ୍କର ଯେଉଁ ପ୍ରୋଗ୍ରାମଟା ବି ମୁଁ ଦେଖେ। ଏଇଟା ଆମର ଯେଉଁ ଅନୁଭୂତି ପ୍ରୋଗ୍ରାମଟାକୁ ଦେଖେ ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ହଁ, ଆଉ ଦେଖି ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ଆଉ ସେ ମା ଟିକେ ଛାଡ଼ିଦେଲନି ନହେଲେ। ଆଚ୍ଛା, ହଉ ହଉ, ଆସ, ଆସି ସାରିଲଣି ତ, ହଉ ଆସ, ମୁଁ ଛାଡ଼ି ଦେଉଛି କହିକି। ସିଧା ଚାହଁ, ଆଉ ଟିକେ ଆଗକୁ ଆସ। ହଁ, ନା କହିଲ?
ନା, କୁନି ନାୟକ। କୁନି ନାୟକ।
କୁନି ନାୟକ। ଘର?
ଘର ନିମାପଡ଼ା, ଶାଶୁଘର ନିମାପଡ଼ା, ବାପଘର ଖୋର୍ଦ୍ଧା।
ବାପଘର ଖୋର୍ଦ୍ଧା, ଶାଶୁଘର ନିମାପଡ଼ା, ମଝିରେ ଜଟଣୀ ରହିଗଲା।
ଆଜ୍ଞା ଆଜ୍ଞା।
ଗଲା ଆଉ ଏପଟ ଜଟଣୀ ପୁଣି ଭଉଣୀ ଘର। ଆ ଗଲା, ଭଲ ପାଳିଗଲା। ଆଉ ଚାଲ, ଆଉ ପିପିଲି, ପିପିଲି କାହା ଘର?
ପିପିଲି ହରି ମାଉସୀ ଘର।
ପିପିଲି ମାଉସୀ ଘର। ଇଏ ବାଟ ଯାକ ଗଲା ବେଳକୁ ଆଉ ଏ ବାଟ ଖାଇ ଖାଇକି ଯିବେ ଆଉ କ'ଣ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି, ଛାତି ମୋର ହେଇଥିଲା, ହାର୍ଟ ହେଇଥିଲା, ହାର୍ଟ ହେଇଥିଲା ଛାତି 12-13 ବର୍ଷ ହେଲାଣି। ମୋତେ 12-13 ବର୍ଷ ହେଲାଣି ହାର୍ଟ ହେଇଥିଲା। ମୁଁ ଆଉ ମାନେ ହୋସର ଟିକେ ଥାଏ, ମୋତେ ନେଇଗଲେ ମେଡ଼ିକାଲ। ମୁଁ କହିଲି ତଥାପି ମୁଁ ଠାରୁଛି ଯେ ମୋତେ ସାଇ ମନ୍ଦିର ଫୋପାଡ଼ି ଦିଅ, ମୁଁ ମେଡ଼ିକାଲ ଯିବିନି। ଯେମିତି ଗୋଟେ ଛୋଟିଆ ବଟିକାଟେ ଖାଇକି ଛାତି ପେନ୍ ହେଉଥିଲା, ଟିକେ କମିଲା, ନଇଁ ପଡ଼ିକି ମୋତେ ସେଠୁ ମୁଁ ଠାରିଲି, ସାଇ ମନ୍ଦିରରେ ପକେଇଦେଲି। 5 ଦିନରେ ମୁଁ ଦର୍ଶନ କରିଦେଲି, ଆଉ 5 ଦିନରେ ମୁଁ ଉଠିକିରି ଆସିଲି। ଛାତି ହେଉଥାଏ, ତାପରେ ସେଠୁ ଆସ୍ତେ ଆସ୍ତେ ଭଲ ହେଇଗଲା। ତାପରେ ମାଆଙ୍କୁ ମୁଁ ବେଶୀ ଭଲ ପାଏ ପିଲାଟି ଦିନରୁ। ଆଉ ତାପରେ କ'ଣ ଏମିତି ଗୋଟେ ଏମିତି ଅଚାନକ ଟିଭି ଲଗେଇଦେଲା ବେଳକୁ ଜଗନ୍ନାଥଙ୍କ ଟିଭି ଲାଗି ଦେଖାହେଲା ମୋତେ। ସେଠୁ ମୁଁ ତ ଏକୁଟିଆ ଅଛି, ମୁଁ ସେଠୁ କହିଲି କ'ଣ ଏମିତି ଗୋଟେ ଆସିଲା ଚିତ୍ରଟା ଦେଖିଥିଲି। ସେଇଦିନଠୁ ମୁଁ ବିଶ୍ୱାସ କରିଛି ଜଗନ୍ନାଥଙ୍କୁ। ସେଇଠୁ ଛାତି ବି ଏବେ ଟିକେ କ'ଣ 12-13 ବର୍ଷ ହେଲା ଭଲ ଅଛି। ତା ଏବେ ଟିକେ ଛାତି ଟିକେ ଚାଇଁ ଚାଇଁ ମାରିଦେଉଛି, ଇଏ କରୁଛି। ମୁଁ ତଥାପି କହିଲି କ୍ୟାନ୍ସର ବି ହେଇଗଲେ ମୁଁ ଯିବିନି କୁଆଡ଼େ। ମୁଁ ଜଗନ୍ନାଥଙ୍କ ଆଶ୍ରୟ ନେଇଛି, ମୁଁ କୁଆଡ଼େ ଯିବିନି। ମୋର ସେଇ ହେଉଛି ବାପା, ସେଇ ହେଉଛି ମା, ସେଇ ହେଉଛି ବନ୍ଧୁ, ସେଇ ମୋର ସବୁକିଛି। ମେଡ଼ିସିନ ବି ଖାଉନି ଆଉ। ମଝିରେ ଡାଇବେଟିସ୍ ହେଇଗଲା ଗୋଟେ ଚିନ୍ତାରେ, ଡାଇବେଟିସ୍ ହେଇଗଲା। ତଥାପି ମୁଁ ଅଳ୍ପ 15 ଦିନ ଖଣ୍ଡେ ଖାଇଛି, ତାପରେ ମୁଁ ଫୋପାଡ଼ି ଦେଲି। ମୁଁ କହିଲି ମୁଁ ଆଉ ଔଷଧ ଖାଇବିନି, ମାରିଲେ ମାରିବ, ରଖିଲେ ରଖିବ, ମୁଁ ଆଉ ଖାଇବିନି ମେଡ଼ିସିନ, କୌଣସି ମେଡ଼ିସିନ ଖାଇବି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବି ଯେ ମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତଙ୍କୁ ବିଶ୍ୱାସ କରନ୍ତୁ, ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଆଉ
ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତି କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖିଏ ମା, ଆସ ଆସ। ମାଟି ବିଚାର ଅଣ୍ଟାରେ ବେଲ୍ଟ ଭିଡ଼ି ବହୁତ ସମୟ ହେଲା ଠିଆ ହେଲାଣି, ଲକ୍ଷ୍ୟ କରିନି ମୁଁ। ହଁ, ହଉ ହଉ ହଉ। ମା ନାଁ କହିଲ?
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ମିଶ୍ର।
ବିଜୟଲକ୍ଷ୍ମୀ ମିଶ୍ର। ଘର?
ଘର ହେଉଛି ମୂଳ ବସନ୍ତ, ମାହାଙ୍ଗା, କଟକ।
ମାହାଙ୍ଗା, କଟକ। ମହଙ୍ଗା ଲୋକ ଆଉ। ହଉ, ଆଚ୍ଛା ଦେଖି।
ବାପଘର ହେଉଛି କୁମୁଡ଼ା ଜୟପୁର, କୁଣ୍ଡି। ଜଗନ୍ନାଥଙ୍କୁ ତ ମୁଁ ଛୁଆ ଦିନରୁ, ଜନ୍ମ ହେଲା ଦିନରୁ ଜଗନ୍ନାଥ, କାରଣ ଆମ ଘରେ ସେଇ ଠାକୁର ପୂଜା ପାଉଛନ୍ତି, ଯିଏକି ଅନଗନ୍ଧି ବ୍ୟବସ୍ଥାକୁ ସ୍ଥାପନା କରିଥିଲେ। ମୁଁ କହିଦିଏ ଟିକେ ଏଇ କଥାଟା।
ନାଇଁ, ତମେ ଅନୁଭୂତି କହୁନ, କହିଦିଏ।
ଅନୁଭୂତି ମୁଁ ଟିକେ ଅନୁଭୂତି ତ ସବୁଦିନ ଅନୁଭୂତି ମୋର।
କହୁନ ଗୋଟେ ଦିନର।
ଆଜି ଦିନର କହୁଛି, ଶୁଣୁନାହାନ୍ତି ଆଜି।
ନ୍ୟୁଜ୍ ଆମେ ପ୍ରଡକ୍ଟ ବିକୁନୁ, ତମେ ପୁରୁଣା, ଓଲ୍ଡ is gold.
Old is gold, ଠିକ୍ ଅଛି। ଥରେ ରାତିରେ ମୁଁ ଶୋଇଛି, ହଠାତ୍ କରି ମାନେ ମିଷ୍ଟରଙ୍କର ଦେହଟା ଖରାପ ହେଇଗଲା। ଖରାପ ହେଇଗଲା, ତାଙ୍କର ସବୁବେଳେ ଗ୍ୟାସ୍ ଫ୍ୟାସ୍ ହୁଏ। କହିଲେ ମୋର ଗ୍ୟାସ୍ ହେଇଯାଇଛି। ଆଉ ଯେତେ ମୁଁ ତାଙ୍କୁ ପଚାରିଲି, ମୋର ବି ହାର୍ଟରେ ଷ୍ଟେଣ୍ଟ ଲାଗିଛି, ତେଣୁ ମୁଁ ଯେତେ ହଁ
ମାନେ ଏତକ ବି ଅଛି, ହାର୍ଟରେ ଲାଗିଛି, ସାଡେ ଅଣ୍ଟାର
ସ୍ପାଇନାଲ କର୍ଡର ଦୁଇଟା। ହଁ, ମୁଁ ସବୁ ଠାକୁରଙ୍କ ଉପରେ।
କିନ୍ତୁ ଦମ୍ଭ ଅଛି।
କିନ୍ତୁ ଔଷଧ ଖାଉନି।
ଔଷଧ ବି ଖାଉନି। ମୋ ମା ଆଲୋ, ଭାରି।
73 ବର୍ଷ ମୋତେ।
73 ବର୍ଷ, କିନ୍ତୁ ମନରେ ଭାରି ଷ୍ଟ୍ରଙ୍ଗ।
53 ମସିହାରେ ଜନ୍ମ ମୋର। ଆଉ ମନରେ ଷ୍ଟ୍ରଙ୍ଗ କ'ଣ, ମୁଁ ତ ଜଗନ୍ନାଥଙ୍କୁ ଗୋଟିଏ ଜିନିଷ ଛାଡ଼ି ଦେଇଛି ତାଙ୍କ ଉପରେ ସବୁ କିଛି, ଆଉ ଗୋଟିଏ ଜିନିଷ। ଆଉ ତେଣୁ ସେ ତାଙ୍କ ଦେହଟା ଯେତେବେଳେ ଖରାପ ହେଲା ଏମିତି, ମୁଁ ତାଙ୍କୁ ବାରମ୍ବାର କି ପଚାରୁଛି ଯେ ତମ ଛାତିଟା କ'ଣ ହେଉଛି ନା ଯେଉଁ ପେଟଟା ହେଉଛି? ପେଟଟା ସେତେବେଳକୁ ଫାମ୍ପିଲା ଟାଇପ୍ର ହେଇଗଲାଣି। ବହୁତ ଦୁଃଖ ଲାଗିଲା। ମୁଁ କହିଲି ପ୍ରଭୁ, କ'ଣ ଏମିତି ମୋତେ ହଇରାଣ କରୁଛ ତୁମେ? ମାନେ ବିଶେଷ କଥା ସେ କହନ୍ତିନି, ଅଳ୍ପ କଥା କହନ୍ତି, ଯାହା ଧରିଥିବେ ସେଇଆ। ହଁ, ତେଣୁ ସେଇ ପେଟ ପେଟ ଏମିତି ହେଉଛନ୍ତି। ଆଉ ରାତି ସାରା ସେଇଠୁ ମୁଁ ଡାକିଲି, ମୁଁ କହିଲି ପ୍ରଭୁ, ତ କ'ଣ ଏମିତି ମୋତେ ହଇରାଣ କରିବାକୁ ବସିଛ? ତ ମୁଁ ଡାକି ଡାକିକି ସବୁ ଟାଇମ୍ ଯେଉଁଠି ପାଇଲି ସେଠି ଖୋଜିଲି, ସେଠି ପାଇଛି। କାହିଁକିନା ଗାଁକୁ ଗଲି, ବାହା ହେଇକି ଗଲାବେଳକୁ ମୁଁ କହିଲି ଶାଶୁଘର ପାଖରେ ତୁମକୁ ଏଠି ଛାଡ଼ି ଦେଇକି ମୁଁ ଯିବି, ସେଠି କେମିତି ରହିବି? ସେଠି ଗଲାବେଳକୁ ସେଠି ଦଧିବାହନ ମନ୍ଦିର, ଏଠିକି ଡୁମଡୁମାରେ ଆସିକି ଏବେ ରହିଛୁ, ସେଠି ଭୁବନେଶ୍ୱରରେ, ସେଠି ବି ସେଇଠୁ ଆସିକି ଆମେ ଆସିଲା ପରେ ପରେ ଜଗନ୍ନାଥ ମନ୍ଦିର ତିଆରି ହେଲା। ତେଣୁ ସବୁଠି ମୁଁ ତୁମକୁ ପାଇ ପାଇକା ଯାଉଛି, ତୁମ ସେବା କରି କରି ଯାଉଛି, ଅଥଚ ତୁମେ ହଇରାଣରେ ପକାଉଛ କ'ଣ ପାଇଁ? ରାତି ଯେତେବେଳକୁ 11ଟା ଖଣ୍ଡେ ହେଇଗଲାଣି, ସେମିତି ବ୍ୟସ୍ତ ହେଉଛନ୍ତି ସେ ଜୋରରେ।
ମୁଁ ସେଠୁ କହିଲି, ସେଠୁ ମୋ ଆଖିଟା ଟିକେ ଘୁମେଇ ପଡ଼ିଲା ଭଳିଆ ହେଇଯାଇଛି। ମୁଁ ଜଣେ କହୁଛି ଆସିକିରି, ଏ ତୁ ମହାମୃତ୍ୟୁଞ୍ଜୟ ଜପ କରୁନୁ। ତାଙ୍କୁ ଧରିକି ତାଙ୍କ ଛାତି ଫାତି ଉପରେ ହାତ ପକେଇକିରି କି ପେଟରେ ହାତ ପକେଇକି ମୁଣ୍ଡରେ ହାତ ପକେଇ ଗୋଟେ ଗୋଟେ ପକେଇକି ତୁ ମହାମୃତ୍ୟୁଞ୍ଜୟ ଜପ କରୁନୁ। ମୁଁ ଗୋଟେ ଚାହିଁଲି ଟିକେ ଚାରିଆଡ଼କୁ, କେହି ନାହାନ୍ତି। ସେଠୁ ମହାମୃତ୍ୟୁଞ୍ଜୟ ଆରମ୍ଭ କଲି ଜପିବା। ମହାମୃତ୍ୟୁଞ୍ଜୟ ଜପିଲା ପରେ ରାତି ପାହିଗଲା, ମୁଁ ଜପୁଛି। ସେ ଆସ୍ତେ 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 ସେ ଶୋଇପଡ଼ିଛନ୍ତି ପୁରା ପୁରା ଭଲ। ସକାଳକୁ ଉଠିଲେ, ଆଉ କିଛି ନାହିଁ।
ହଁ,
କିନ୍ତୁ ତାଙ୍କର ଯେଉଁ ଯେତେବେଳେ ପୁଣି ଥରେ ୱିକ୍ ଲାଗିଲା, ମୁଁ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ନେଇକି ଗଲି, ମୁଁ କହିଲି ଟିକେ ଦେଖେଇକି ଚେକଅପ୍ କରିଦେବା। ଗଲାବେଳକୁ ତାଙ୍କର ସେଇଟା ଇଏ ହେଇଯାଇଛି। ସେଇଟା କରାଗଲା, ଯେଉଁ ଆଞ୍ଜିଓଗ୍ରାଫି କରାଗଲା। ଆଞ୍ଜିଓଗ୍ରାଫି କଲା ପରେ ଜଣାପଡ଼ିଲା ଯେ ତାଙ୍କର ସେ ପଛପଟଟା 20% ଡ୍ୟାମେଜ୍ ହେଇଯାଇଛି। ଆଉ ତେଣୁ
ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ ଟିଭି ସକାଶେ ମୁଁ ଆମ ଘରେ କଳି।
ହଁ,
ହଁ, କଳି ମାନେ କ'ଣ? ମାନେ ମୁଁ ତାଙ୍କୁ ସେ ଯେଉଁ ଲୋକ ସେ ଯେଉଁ ଦେଇଥିଲା, ଯେଉଁ କେବୁଲ ଦେଇଥିଲା, ମୁଁ ତାକୁ କାଟିଦେଲି। ମୁଁ କହିଲି ତୁ ନେଇଯା। 2 ମାସ ପଇସା ନେଲା, ଦେଲାନି, ଗଲା।
ଆରେ
ମୁଁ କହିଲି ଆରେ ତୁ କ'ଣ ଏମିତି ଦେଉଛୁ? ଆଜି ଦେଉଛୁ କାଲି କଟି ଯାଉଛି, କାଲି ଦେଉଛୁ କାଲି କଟି ଯାଉଛି, ଏମିତି କ'ଣ ହେଉଛି? ତେଣୁ ମୋର ଦରକାର ନାହିଁ ବାବା, ତୋ ଟିଭି ତୋର ନେଇକି କାଢ଼ିକି ଆଜି ନେଇଯା।
କେବୁଲ ନା ଟିଭିଟା ବି ନେଇଯା, ମୁଁ ଆଉ ଗୋଟେ ଟିଭି ଆଣିବି।
ଟିଭି ଥୋଇଦେଲି, କାଢ଼ିକି ଟିଭିକି ଥୋଇଦେଲି, ମୋବାଇଲରେ ସବସ୍କ୍ରାଇବ୍ କରିଦେଲି।
ଆଚ୍ଛା,
ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ମୋବାଇଲ।
ବଢ଼ିଆ। ଆମର ଜଣେ ଆମ କଲୋନୀ ଜଣେ ମଉସା ଅଛନ୍ତି, ସେ ଯୁଆଡ଼େ ଯିବେ ରେଡ଼ିଓଟାକୁ ଜାକିକି ଯାଇଥିବେ। ଜଣେ ଜଣେ ପୁରା ମୁଁ ଯୁଆଡ଼େ ଗଲି ମୋବାଇଲଟା ଧରି ଗଲି।
ମୁଁ ଯୁଆଡ଼େ ଯାଉଛି ଯେଉଁଠିକି, ମାନେ ମୁଁ ରୋଷେଇ କରିବାକୁ ଯିବି, ଘରଟା ଏମିତି ଲମ୍ବାରେ ହେଇଛି ଏଇଠୁ ସେ ପର୍ଯ୍ୟନ୍ତ, ମୁଁ ସେଠି ଏଇଟା ବେଡ଼ରୁମ୍ ହେଲା ବେଳକୁ ଏଠି ଟିଭି ରହୁଥିଲା, ସେଠି କ'ଣ ଟିଭି ଶୁଭିବ?
ହଁ, ଏତେ ବାଟ କିଏ? ହଁ, ମୋବାଇଲଟା ନେଇ ଥୋଇଦେବି ଗଲା। ଆଉ
ବାସ୍ ମୋବାଇଲ ସେ କାନ୍ଥ ଝରକା ଦିହରେ
କାନ୍ଥ ଝରକା ଦେହରେ ଡବା ଉପରେ ବାଗେଇ ଥୋଇଦେଲି।
ବାଗେଇ ଥୋଇଦେଇ ମୋର ଆରାମସେ ସିଏ ଚାଲିଥିବ, ମୁଁ ଚାଲିଥିବ। ମୁଁ ଆଜି ସକାଳ 9ଟାରୁ ବସିଛି କହିବି ବୋଲି ଅନୁଭୂତି।
ଆଉ 9ଟା ଆମର ବା 10ଟା ପର୍ଯ୍ୟନ୍ତ। ଆଚ୍ଛା, ଟିକେ ଡେରି ହେଇଯାଇଥିବ। ଆଉ ତୋରଣ ଲକ୍ଷ୍ମୀଙ୍କ ମାଜାଣା ହଉଥିଲା ନାଇଁ କି?
ନା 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 ନା, ମୁଁ ସେଠି ବସିଥିଲି ଯେଉଁ ଚାହାଣୀ ମଣ୍ଡପରେ।
ହଁ, ଆଚ୍ଛା, ଚାହାଣୀ ମଣ୍ଡପରେ ଚାହିଁଥିଲ।
ମୋର ଆପଣଙ୍କ ପାଖକୁ ଆସି ଥରେ କହିବାକୁ ଇଚ୍ଛା ଥିଲା, ରିଏଲି ଫ୍ୟାକ୍ଟ।
ଆଁ, ଆଚ୍ଛା, ରିଅଲି ଫ୍ୟାକ୍ଟ। ହଁ, ହଉ ହେଲା, ଆଉ କ'ଣ?
କାହିଁକିନା ମୁଁ ଆସିକିରି ଆଉ ଥରେ କହିକି ଯାଇଛି। ଶେଷ ଥିଲେ, ଶେଷ ବାବୁ ଥିଲେ।
କୋଉଦିନ? ଆଜି? ଆଜି ଆଗରୁ
ନା ନା, ହଁ, ଆଜି ତ ଇଏ ଦଉଥିଲେ
ଆଜି କିଏ ମହାପତ୍ରେ ମାରିନେଲେ?
ମହାପାତ୍ର।
ମହାପତ୍ରେ ଚାହିଁଥାରେ ଜଳଗାଁ। ଆଜି ମହାପତ୍ରେ କହୁଛି।
ଗୁଡ଼ାକ ଆପଣଙ୍କର ମୋତେ ବହୁତ ଭଲ ଲାଗେ।
ହଁ, ଆଜି ମହାପତ୍ରେ ଏଇନା ମାରି ନେଇଯାଇଛନ୍ତି ସପ୍ତାହ ଯାକ ପୁରା।
ହଁ, ମୁଁ କମେଣ୍ଟସ୍ ଦେଇଥିଲି ଯେ ଆପଣଙ୍କୁ ସେଦିନ ଯେଉଁ ପଚାରୁଥିଲେ ଯେ ଆଜି ହେଇନଥିଲା, ସକାଳେ ଅନୁଭୂତି ହେଇନଥିଲା ବୋଲିକି ଯେଉଁ ପଚାରିଲେ, ମୁଁ ସେଦିନ ଏ ଖରାବେଳେ ଆଜି ଅନୁଭୂତି ହେଇନଥିଲା, ମୁଁ ସେତେବେଳେ କହିଲି ଆପଣ କ'ଣ ନଥିଲେ କି, ଲେଖିଥିଲି।
ଆଚ୍ଛା, ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଆସନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ହାତ ତଳକୁ କରିଦେଲେ ମା। ନା କହିଲେ?
ଜୟ ଜଗନ୍ନାଥ। ମୋ ନାଁ ମୀନା ଭୋଇ। ମୁଁ ପୁରୀ ଜିଲ୍ଲା ବାଲିପଡ଼ା ପଞ୍ଚାୟତ ଢୋଲ କାଳିଆକେରାରୁ ଆସିଛି।
ଢୋଲ କାଳିଆକେରା। କୋଉ ପଞ୍ଚାୟତ ସେ?
ବାଲିପଡ଼ା ପଞ୍ଚାୟତ।
ବାଲିପଡ଼ା ପଞ୍ଚାୟତ। ଏ କଲ୍ୟାଣପୁର ଦେଇକି ଯିବାକୁ ହୁଏ କି?
ଆଜ୍ଞା।
ବ୍ରିଜ ହେଇଗଲାଣି, ବଢିଆ ସୁବିଧା ହେଇଯାଇଛି।
ସବୁଆଡ଼େ ବ୍ରିଜ୍ ଆଜ୍ଞା, ସବୁ ପଟେ ବ୍ରିଜ୍ ହେଇଯାଇଛି।
ନହେଲେ ନଈରେ ପାରି ଯିବାକୁ ଯୋଉ ଭଳିଆ ଲାଗୁଥିଲା ସେତେବେଳେ ନଈ ବନ୍ଧରେ, ହଁ ମାଲୋ। ହଁ, ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି କୁହ?
ଆରେ ମୁଁ ଆସିଥିଲି, ମୁଁ ଗୋଟେ ସାବତ ମା ଆଜ୍ଞା। ଦୁଇଟା ମୋ ପୁଅର ବାହାଘର ହେଇପାରୁନି। ପିଲାମାନେ ମୋତେ ବହୁତ ଖରାପ ଭାବୁଛନ୍ତି। ଠାକୁରଙ୍କ ପାଖରେ ଗୋଡ଼ି ବାନ୍ଧିକିରି ଯାଉଛି, ମୋ ପିଲାମାନଙ୍କର ଆର ବର୍ଷ ଏଇ ଦିନକୁ ସାବତ ପିଲାମାନଙ୍କର ବାହାଘର ହେଇଯାଉ, କେମିତି ସେମାନଙ୍କୁ କନ୍ୟା ପାତ୍ର ମିଳୁ, ସେମାନେ ବାହାଘର ହେଇଯାଉ। ମୁଁ ସାବତ ମା ଠାକୁରଙ୍କ ପାଦ ତଳେ ତାଙ୍କୁ ସିଂହ ଦ୍ୱାରରେ କୋଟି କୋଟି ଜୁହାର କରିକି ଯାଉଛି, ପିଲାମାନଙ୍କର ବାହାଘର ହେଇଯାଉ ପ୍ରଭୁ, ଏତିକି ମୋର ଅନୁରୋଧ ପ୍ରଭୁ ଠାକୁରଙ୍କ ପାଖରେ। ଅନୁଭୂତି ହେଲା, ମୋ ନିଜ ପୁଅର ବାହାଘର କରିବାକୁ ଯେତେବେଳେ ଆସିଥିଲି, ସେତେବେଳେ ମୁଁ ଗୁଆ ମାହାର୍ଦ ନେଇକି ଆସିଛି ମନ୍ଦିର ଭିତରକୁ। ଜଣେ ଗୋରା ହେଇକିରି ପଣ୍ଡା ଆସି ମୋ ହାତରୁ ଛଡ଼େଇ ନେଇଗଲେ, ଛଡ଼େଇ ନେଇଗଲେ। ସେ ମୁଁ ଜାଣିପାରିଲି।
ଯୋଡ଼ିଏ ପଣ୍ଡା ତ ଏଠି ଅଛନ୍ତି, ଗୋଟେ ଗୋରା ଗୋଟେ କାଳିଆ। ଗୋରାଟା ଆଉ ଗୋରା ଆସିଲେ ମୋ ବାପାରେ ଭାରି ଭାରି। ଆଚ୍ଛା, ହଁ, ବେଶୀ କାଳିଆ ଆସେ, ତମେ ଟିକେ କଳା ତ, ତେଣୁ ଗୋରା ପଣ୍ଡାଟା ଆସେ।
ଆସିଥିଲେ ଆଜ୍ଞା ହଁ। ତାପରେ ସେ ମୋଠୁ ଛଡ଼େଇ ନେଇଗଲେ, କହିଲେ ମା ପୁଅ ବାହାଘର କରିବୁ? ମୁଁ କହିଲି ହଁ ଆଜ୍ଞା। ଆପଣ କେମିତି ଜାଣିପାରିଲେ? ନା ହଉ ଦେ ଦେ ଦେ। ନେଲେ ସାଙ୍ଗେ ସାଙ୍ଗେ ନେଇକିରି ଗୁଆ ମା ପ୍ରସାଦ ନେଲେ, ନେଇକିରି ମୋତେ ଆଣି ଫୁଲ ପ୍ରସାଦ ଦେଲେ। କହିଲେ ଯା, ତୋ ପୁଅର ସୁରୁଖୁରୁରେ ବାହାଘର ହବ।
ହେଇଗଲା, ତାପରେ ହେଇଗଲା।
କିଛି ପଇସା ପତ୍ର ନଥିଲା ଆଜ୍ଞା, ଟେନସନ୍ ପୁରା ଫ୍ରି ହେଇଗଲି, ବାହାଘର ହେଇଗଲା ପୁଅର। ଆଉ ଏଇ ସାବତ ପିଲା
ରହିଥା, କାହିଁକି ତାକୁ ବାରମ୍ବାର 15 ଥର ଖାଲି ସେ ସାବତ ସାବତ ହଉଛୁ? ସିଏ ବା ତୋର ଆଗ। ସାବତ ସାବତ କାହିଁ ହଉଛୁ?
ମୋଟେ ନା ଧନ, ଆଜିଠୁ ତୁ ସାବତ ୱାର୍ଡ ଛାଡ଼ିଦେ, ଦେଖ ତାଙ୍କ ବାହାଘର ହେଇଯିବ। ହେଲା, ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, କୌଣସି ଚ୍ୟାନେଲ ମୋର ଲାଗିବ ନାହିଁ।
ଆଉ କହିବୁନି ସାବତ ବୋଲି। ଏ ସାବତ ୱାର୍ଡଟାକୁ ବନ୍ଦ କରିଦେ, ଦେଖ ସବୁ କାମ ସୁରୁଖୁରୁରେ ହେଇଯିବ। ଯା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ଦେଖି ନା କହିଲେ ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଇଆଡ଼େ ମୁଣ୍ଡିଆ ମାରି ମୋର ତ ମୁଣ୍ଡ ଫାଟିଯିବ। ହଁ, ଦେଖି ସିଧା, ପୁରା ସିଧା। କାଇଁ ବଙ୍କେଇ ନଙ୍କେଇ, ସିଧା ଠିଆ ହେଇ ମାଟା କ'ଣ? ହଁ, ଦେଖି।
ଭୁବନେଶ୍ୱରରୁ ଆସିଛି, ବିଜେପି ନଗରରୁ।
ନା, ଭୁବନେଶ୍ୱରରୁ ଆସିଛି। ଲକ୍ଷ୍ମୀ କ'ଣ ବଢିଆ ନାଁଟେ। ପୁରା ନା କହ, ପୁରା।
ପୁରା ଲକ୍ଷ୍ମୀ।
ଲକ୍ଷ୍ମୀ ବା ଏଇଠି, ଲକ୍ଷ୍ମୀ ସେଇଠି, ଲକ୍ଷ୍ମୀ ଲକ୍ଷ୍ମୀ ଦାସ।
ଦାସ।
ଇଏ ଲକ୍ଷ୍ମୀଙ୍କର ଦାସ କି ମହାପ୍ରଭୁ ଲକ୍ଷ୍ମୀ ଦାସ ଯେ ଯାହା ଭଲ ନାଁଟିଏ, ବଢିଆ ନାଁଟିଏ ମାର। ଘର ଭୁବନେଶ୍ୱର କୋଉ ଜାଗା?
ବିଜେପି ନଗର।
ବିଜେପି ନଗର, ଦାମୀ ଏରିଆ ମାର। ଆଚ୍ଛା, ହଉ, କ'ଣ ଅନୁଭୂତି?
ଗଭର୍ଣ୍ଣମେଣ୍ଟ ଘର ଦେଇଛି ସାର୍, ଆମେ ରହିଛୁ ସେଠି।
ଭଲ କଥା, ଅସୁବିଧା କ'ଣ ଅଛି? ହଁ,
ଠାକୁରଙ୍କ ଦୟା ହେଲା ବୋଲି ଗଭର୍ଣ୍ଣମେଣ୍ଟ ଘର ଦେଇଛି, ଆମେ ରହିଛୁ। ଏଇଥର ଆର ଅନୁଭୂତିରେ ବି ମୁଁ କହିଥିଲି, ଆଜି ମୁଁ ତ ଆଉ ଗୋଟେ ଅନୁଭୂତି କହିବାର ଅଛି ସାର୍। ମୁଁ ଆଜି ଆମେ 2 ଜଣ ମାସକୁ ଥରେ ନଣନ୍ଦ ଭାଉଜ ମିଶିକି ଆସୁ ମନ୍ଦିର, ମାନେ ଠାକୁରଙ୍କ ପାଖକୁ। କିନ୍ତୁ ଆଜି ସିଏ ହଜିଯାଇଛି, ମୁଁ ଏକୁଟିଆ ଏଠି ତାକୁ ଖୋଜୁଛି। ଆଉ କ'ଣ କରିବି ସାର୍? ଆଉ ସିଏ ଘରୁ ତାର ଯିବ କେମିତି କ'ଣ? ମୁଁ ଟିକେ ଆଗରେ ଯାଇ ଠିଆ ହେବି, ତାକୁ ଜଗିବି। ଆଉ ଦର୍ଶନ କିନ୍ତୁ କରିନି ସାର୍, ଗଲେ କରିବି।
ଆରେ ଆଗ ଦର୍ଶନ କରିଦିଅ, ଯୋଉଠି ଜୋତା ଚପଲ ରଖିଛ ସେଇଠି ଯାଇ ଜଗ।
ସେଇଠିକି ଯିବି।
ଗଲା, ଆଉ ଅସୁବିଧା କ'ଣ ଅଛି? ଆରେ ପୁରୀ ଆସିଲେ ଯଦି କୋଉଠି ହଜିଯିବା, ଆପଣମାନେ ବି ସେଇଆ କୁହନ୍ତୁ। ଧର ଆମେ 2 4 ଜଣ ଆସିଲେ କୋଉଠି ଗୋଟେ ହଜିଗଲେ ବା କିଏ କୁଆଡ଼େ ଯଦି ଆଗ ପଛ ହେଇଯିବା, ତାହେଲେ ଆମେ ଗୋଟେ କାମ କରିବା ଯେ ଯୋଉଠି ଜୋତା ଚପଲ ରଖୁଛେ, ଯିଏ ଆଗ ଆସିବ ସେ ଏଇଠି ପହଞ୍ଚିବ। ଆଉ ଯାହା ପାଖରେ ଟୋକନ ଥିବ ସେ ତ ଟୋକନ ନହେଲେ ଯାଇପାରିବନି। ତେଣୁ ଯିଏ ଆଗ ଆସିବ, ଆଉ ନାଇଁ ଯଦି ତମେ ଆଗ ଆସିବ ତାକୁ ଜଗିବ, ଆଉ କ'ଣ ହେଲା। ଆଉ କ'ଣ, ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳ 5ଟାରୁ ଆରମ୍ଭ କରିଦିଏ ମୁଁ 9ଟା ଯାଇକି ସାର୍। 9ଟା ବେଳେ କାମ ଫାମକୁ ଯାଉ ବନ୍ଦ, ତାପରେ ଆସିଲା ପରେ ଫେର ଚାଲେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ଆଉ ହଁ, ସଦାବେଳେ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ନାରୀମାନଙ୍କୁ ସମ୍ମାନ କରନ୍ତୁ ଏବଂ ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। କେମିତି? ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 5ଟା,
ମଙ୍ଗଳ ଆଳତୀ ସକାଳ 6।